ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଉପବାସ ଉପାସନାରେ ଉପସ୍ଥିତ ଥିବା ସମସ୍ତଙ୍କୁ ନମସ୍କାର। Praise the Lord. ପ୍ରଭୁଙ୍କର ଗୌରବ ହଉ। ପୁନର୍ବାର ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟମାନେ, ପ୍ରତ୍ୟେକଟି ସମୟରେ ଆମର ପରମେଶ୍ୱର ଆମ ସମସ୍ତଙ୍କର ଯତ୍ନ ସେ ନେଉଛନ୍ତି। ପ୍ରିୟମାନେ, ଆମମାନଙ୍କର ଦୁଃଖ ସମୟରେ ମଧ୍ୟ ଆମର ପରମେଶ୍ୱର ଆମ ପାଖରେ ସେ ବସିକିନା ଥାଉଛନ୍ତି। ଆମର ସୁଖ ସମୟରେ ମଧ୍ୟ ଆମର ପରମେଶ୍ୱର ଆମ ସହିତ ଏକା ଥାଉଛନ୍ତି। ପ୍ରିୟମାନେ, ଯେଉଁଦିନ ଆମେ ଏଇ ଦୁନିଆ ଦେଖିଲୁ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମର ପରମେଶ୍ୱର ପ୍ରତ୍ୟେକଟି ପରିସ୍ଥିତିରେ ଆପଣଙ୍କୁ ଆଉ ମତେ ସେ ସମ୍ଭାଳିଛନ୍ତି ଆଉ ଆଗକୁ ସେ ସମ୍ଭାଳିବେ। ସେଥିପାଇଁ ଆମେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, ଆମେ ଡରିବାର କୌଣସି ଆବଶ୍ୟକ ନାହିଁ। ଯେଉଁ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ସେଇ ପରମେଶ୍ୱରଙ୍କୁ ଆମେ ହୃଦୟ ରଖି ଆମେ କଣ କରବାର ଅଛି? ଏଇ ଜଗତରେ ଥିବା ସମୟରେ ଆମେ ଭରସାର ସହିତ ଆମେ ଏଇ ଜଗତରେ ବସବାସ କରିବା। ଆଉ ସେଇ ପରମେଶ୍ୱର ଆମକୁ ପ୍ରତ୍ୟେକଟି ପରିସ୍ଥିତିରୁ ବାହାର କରି ଆମକୁ ଶାନ୍ତି ଓ ଆନନ୍ଦରେ ପୂର୍ଣ୍ଣ କରିବା ପରମେଶ୍ୱର ସେ ଅଟନ୍ତି। Hallelujah. Praise the Lord. ପ୍ରିୟମାନେ, ସେଇ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆମର ପ୍ରତ୍ୟେକଟି ପରିସ୍ଥିତିରେ ଠିଆ ହେଇ ଆମର ସେ ଯତ୍ନ ନେଉଛନ୍ତି। ପ୍ରିୟମାନେ, ଆସନ୍ତୁ, ଆଜିର ପ୍ରସଙ୍ଗ ରହିବ ପରିସ୍ଥିତି ଖରାପ ସମୟରେ ଉତ୍ତମ ଚିନ୍ତା କରିବା। ପ୍ରିୟମାନେ, ଆମମାନଙ୍କର ପରିସ୍ଥିତି ଖରାପ ଥିବା ସମୟରେ ଆମର ପରିବାର, ଆମର ଲୋକମାନେ କେମିତି କରବାର ଅଛି? ଉତ୍ତମ ଚିନ୍ତା କରବାର ଅଛି। ଯଦି ଖରାପ ପରିସ୍ଥିତି ଥିବା ସମୟରେ ଆମେ ଖରାପ ଚିନ୍ତା କରିବୁ ବୋଲି କହିଲେ, ସେ ଖରାପ ଚିନ୍ତା କଣ କରିବ? ଆମକୁ ମୃତ୍ୟୁ ଆଡ଼କୁ ନେଇଯିବ। ସେଇ ଖରାପ ଚିନ୍ତା କଣ କରିବ? ଆମର ଜୀବନକୁ ବର୍ବାଦ କରିଦେବ। ସେଇ ଖରାପ ଚିନ୍ତା କଣ କରିବ? ଆମର ପରିବାରକୁ ବର୍ବାଦ କରିଦେବ। ତ ସେଇ ପ୍ରକାର ସମୟରେ, ପରିସ୍ଥିତି ଖରାପ ଥିବା ସମୟରେ ଆମେ କଣ କରବାର ଅଛି? ଆମେ ଉତ୍ତମ ଚିନ୍ତା କରବାର ଅଛି। ଏଇ ପରିସ୍ଥିତିରୁ ମୁଁ କେମିତି ବାହାରିବି? ଏଇ ପରିସ୍ଥିତିରୁ ମୁଁ କେମିତି ଜୟ ଲାଭ କରିବି? ଏଇ ପରିସ୍ଥିତିରୁ ମୁଁ କେମିତି କଲେ ମୁଁ କଣ କରିବି, ଏଇ ପରିସ୍ଥିତିର ସମାଧାନ କରିବି? ପ୍ରିୟମାନେ, ସେଇ ସମୟରେ ଆମେ କଣ କରବାର ଅଛି? ଉତ୍ତମ ଚିନ୍ତା କରବାର ଅଛି ବା ଭଲ ଚିନ୍ତା କରବାର ଅଛି। ବାଇବଲରେ ଅନେକ ଲୋକ ଅଛନ୍ତି, ତାଙ୍କର ପରିସ୍ଥିତି ଖରାପ ଥିବା ସମୟରେ ସେମାନେ ଭଲ ଚିନ୍ତା କରିଛନ୍ତି ବୋଲି ଶେଷରେ କଣ ହେଇଛି? ସେମାନଙ୍କର ଉନ୍ନତି ହେଇଛି, ସେମାନଙ୍କର ଲାଭ ହେଇଛି, ସେମାନଙ୍କର ଭଲ ହେଇଛି, ସେମାନଙ୍କର ପରିବାର ଗଠନ ହେଇଛି। ପ୍ରିୟମାନେ, ସେଥିପାଇଁ ଆମେ ମଧ୍ୟ ଆମର ପରିସ୍ଥିତି ଖରାପ ସମୟରେ ଆମେ କଣ କରବାର ଅଛି? ଆମର ଜୀବନରେ ଆମେ କଣ କରବାର ଅଛି? ଆମେ ଭଲ ଚିନ୍ତା କରବାର ଅଛି। Hallelujah. Praise the Lord. ପ୍ରିୟମାନେ, ଦେଖନ୍ତୁ, ବେଳେ ବେଳେ ଘରେ କିଛି ସମସ୍ୟା ଆସିବ କି ପରିସ୍ଥିତି ଖରାପ ହେଇଗଲେ ଲୋକମାନେ କଣ କରନ୍ତି? ସେମାନେ କାହାକୁ ମଧ୍ୟ କହନ୍ତି ନାହିଁ, ସେମାନେ ମରବାକୁ ଚିନ୍ତା କରନ୍ତି। ସତ କି ନାହିଁ? କାଳେ ମୋ ସ୍ୱାମୀ ଜାଣିଦେଲେ ମୋତେ ରଖିଦେବ ବୋଲି କଣ କରନ୍ତି? ଭିତରେ ସେମାନେ ମରବା ପାଇଁ ଚିନ୍ତା କରନ୍ତି। ନାଇଁ, ମୋ ସ୍ୱାମୀ ନ ଜାଣୁ କି ମୋର ପିଲାମାନେ ନ ଜାଣନ୍ତୁ କି ମୋର ପରିବାର ନ ଜାଣନ୍ତୁ, ମୁଁ କଣ କରିବି, କିଏ ନ ଦେଖିଲା ପରି ହେଇକିନା କୋଉଠି ହେଲେ ଯାଇକିନା ମୁଁ କେମିତି ହେଇଯିବି, ଫାଶୀ ହେଇକିନା ମରିଯିବି। ଏଇଟା ଭଲ ଚିନ୍ତା କି ନାଇଁ? ପରିସ୍ଥିତି ଖରାପ ଅଛି, ମନା ନାହିଁ, ମାତ୍ର ସେଇ ପରିସ୍ଥିତିରୁ ବାହାର କରିବାକୁ ମଧ୍ୟ ତାଠୁ ମଧ୍ୟ ଶକ୍ତିଶାଳୀ ପରମେଶ୍ୱର କାହା ସହିତ ଅଛନ୍ତି? ଆପଣଙ୍କର ସହିତ ଆଉ ମୋ ସହିତ ଅଛନ୍ତି। ସେଥିପାଇଁ ଯେତେବେଳେ ଆମେ ଭଲ ଚିନ୍ତା କରିବା, ଆମର ପରମେଶ୍ୱର ମଧ୍ୟ ଆମକୁ ସେଇ ଭଲ ଚିନ୍ତାରୁ, ଆମ ଖରାପ ଚିନ୍ତାରୁ ମୁକ୍ତ କରିବା ପାଇଁ କଣ କରିବେ? ସେ ମଧ୍ୟ ଆମମାନଙ୍କର ପାଇଁ ଭଲ ଚିନ୍ତା କରିବେ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ସ୍ତୁତି ହଉ। ସେଇ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆମକୁ ସମ୍ଭାଳିଛନ୍ତି। ତ ଆସନ୍ତୁ ଆମେ ବାକ୍ୟ ଦେଖିବା, ଯାହା ଲେଖା ଅଛି ଉପଦେଶକ 7 ପର୍ବ ତାର 13 ପଦରେ ଲେଖାଯାଏ, ପରମେଶ୍ୱରଙ୍କର କାର୍ଯ୍ୟ ବିବେଚନା କର, କାରଣ ସେ ଯାହା ବଙ୍କା କରିଅଛନ୍ତି କିଏ ତା ସଳଖ କରିପାରେ? ପ୍ରିୟମାନେ, ଆମର ପରିବାରରେ, ଆମର ଜୀବନରେ ପ୍ରଭୁ ଯୋଉ କାର୍ଯ୍ୟ କରିଛନ୍ତି, ସେଟାକୁ ଆମେ କଣ କରବାର ଅଛି? ନିଜେ ଭାବବାର ଅଛି। ପ୍ରଭୁ ଯୋଉଟା ଆମର ପାଇଁ କରିଛନ୍ତି, ଆଉ ସେଟାକୁ କିଏ ଅନ୍ୟତା କରିପାରିବ କି ନାହିଁ? ଯଦି ପ୍ରଭୁ ଆମର ଗୃହରେ ଦୁଃଖ ଦେଇଛନ୍ତି, ପ୍ରଭୁ ଦୁଃଖ ଦେଲା ପରେ ମଧ୍ୟ ଆମକୁ କଣ କରିବେ? ଆମକୁ ସୁଖ ମଧ୍ୟ ଦେବେ। ମାତ୍ର ସେଇ ଦୁଃଖ ସମୟରେ କଣ କରବାର ଅଛି? ଆମେ ବିବେଚନା କରବାର ଅଛି। ବିବେଚନା କରବାର ଅର୍ଥ କଣ? ଆମେ ଭାବବାର ଅଛି ଯେ ଏଇଟା ପରମେଶ୍ୱର ମତେ ଦେଇଛନ୍ତି ଆଉ ଏଇ ସ୍ଥାନରୁ ପରମେଶ୍ୱର ହିଁ ମତେ ମୁକ୍ତ କରିବେ ବୋଲି ଆମେ ଉତ୍ତମ ଚିନ୍ତା କଲେ ହିଁ ଯାଇକରି ସେ ଖରାପ ଚିନ୍ତାରୁ ଆମେ କଣ ହେଇପାରିବୁ? ଆମେ ମୁକ୍ତ ହେଇପାରିବୁ। ଯଦି ସେଇ ଖରାପ ଚିନ୍ତାରେ ଆମେ ଖରାପ ଚିନ୍ତା ଏକା କରିବୁ ବୋଲି କହିଲେ, ପରିସ୍ଥିତି ଖରାପ ସମୟରେ ଆମେ ଖରାପ ଚିନ୍ତା ଏକା କରିବୁ ବୋଲି କହିଲେ, ସେଇ ଚିନ୍ତା ସହିତ କଣ ହେଇଯିବ? ଆମେ ନଷ୍ଟ ହେଇଯିବୁ, ଆମେ ବିନଷ୍ଟ ହେଇଯିବୁ। ସେଥିପାଇଁ ପରିସ୍ଥିତି ଖରାପ ଥିବା ସମୟରେ ଆମେ ଉତ୍ତମ ଚିନ୍ତା କରବାର ଅଛି, ଆମେ ଭଲ ଚିନ୍ତା କରବାର ଅଛି। ପରମେଶ୍ୱର ଆମର ପରିବାର ପାଇଁ ଯୋଉଟା ଦେଇଛନ୍ତି, ସେଟା ଆଉ କେହି ମଧ୍ୟ ଅନ୍ୟତା କରିବେ ନାହିଁ। ସେଇ ପ୍ରଭୁ ଆମକୁ ପରିବାରରେ ଯୋଉଟା ଦେଇଛନ୍ତି, ସେଇଠିରୁ ଉଦ୍ଧାର ପାଇବା ପର୍ଯ୍ୟନ୍ତ ଆମେ ଭଲ ଚିନ୍ତା କରି କଣ ହେବାର ଅଛି? ଆମେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଅଛି। ଏବେ ଦେଖନ୍ତୁ, ମୋର ଏ ହାତ ଅଛି।
ଏ ହାତକୁ ଯଦି ପରମେଶ୍ୱର ବଙ୍କା କରିଦେବେ ବୋଲି କହିଲେ, ଏ ହାତକୁ କିଏ ଆଉ ସଳଖ କରିପାରିବେ କି ନାହିଁ? ସେଟା ପରମେଶ୍ୱର କରିଛନ୍ତି। ଆଉ ଯଦି ମୁଁ ସେଇ ଖରାପ ଥିବା ସମୟରେ ଯଦି ମୁଁ ଭଲ ଚିନ୍ତା କରିବି ମୋର ହାତ ପାଇଁ, ଏଇଟା କେମିତି କଲେ ମୋର ହାତ ଠିଆ ହେବ ବା ସଳଖ ହେବ, ସେଟା ମୁଁ ଭଲ ଚିନ୍ତା କରି କଣ କରିବାର ଅଛି? ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାର ଅଛି। ସେ ଯଦି ବଙ୍କା କରିଛନ୍ତି ବୋଲି କହିଲେ, କେହି ଆଉ ସଳଖ କରିପାରିବେ ନାହିଁ। ସଳଖ କେବଳ ସେ ଏକା କରିବେ। Hallelujah.
Hallelujah.
Praise the Lord.
Praise the Lord.
ସେଥିପାଇଁ ସ୍ଥାନରେ ବାକ୍ୟରେ କୁହାଯାଉଛି, ପରମେଶ୍ୱରଙ୍କର କାର୍ଯ୍ୟ ବିବେଚନା କର, କାରଣ ସେ ଯାହା ବଙ୍କା କରିଅଛନ୍ତି, କିଏ ତା ସଳଖ କରିପାରେ? ତାପରେ ଆମେ 14 ପଦ ଦେଖିବା। ସୁଖ ସମୟରେ ଆନନ୍ଦିତ ହୁଅ, ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ, ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖକୁ ଆଉ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। Hallelujah.
Hallelujah.
Praise the Lord.
Praise the Lord.
ପ୍ରିୟମାନେ, ଏହି ସ୍ଥାନରେ କହୁଛନ୍ତି, ସୁଖ ସମୟରେ ଆନନ୍ଦିତ ହୁଅ, ଦୁଃଖ ସମୟରେ ବିବେଚନା କର। ଆମେ ତ ସୁଖ ଥିବା ସମୟରେ ଆମେ କଣ କରିବୁ? ଆନନ୍ଦିତ କରିବୁ। ଆମେ ମସ୍ତ ମଜ ମଜଲିସ କରିକିନା ଆମର ପରିବାରରେ ଥିବୁ। ମାତ୍ର ଦୁଃଖ ଆଇଲା ବେଳେ ଆମେ କଣ କରବାର ଅଛି? ମୁଁ ଏତେ ଆନନ୍ଦରେ ଥିଲି, ଏତେ ଖୁସିରେ ଥିଲୁ, ଆମର ପରିବାରରେ ସବୁ ଥିଲା, ମାତ୍ର ଏବେ କାହିଁକି ଦୁଃଖ ଆସିଛି? ମୁଁ କଣ ଖରାପ କରିଛି କି? ମୁଁ କଣ ନଷ୍ଟ କରିଛି କି? ମୁଁ କଣ ଅନ୍ୟାୟ କରିଛି କି? ତେବେ ଏଇ ପ୍ରକାର ଦୁଃଖ ମୋର ଘରକୁ ଆସିଛି ବୋଲି ଆମେ କଣ କରବାର ଅଛି? ଦୁଃଖ ସମୟରେ ଆମେ ବିବେଚନା କରବାର ଅଛି, ମତେ କାହିଁକି ଦୁଃଖ ଆସୁଛି? ମାନେ ମୋର ଶରୀରରେ କାହିଁକି ରୋଗ ଆସିଲା ବା ମୋର ପରିବାରରେ କାହିଁକି ସମସ୍ୟା ଆସିଲା? ହୋଇପାରେ ମୁଁ କିଛି ଭୁଲ କରିଥିବି କାହିଁକି, ହୋଇପାରେ ମୁଁ କିଛି ଅନ୍ୟାୟ କରିଥିବି କାହିଁକି, ସେଥିପାଇଁ ଆସିଥିବ ବୋଲି ଆମେ କଣ କରବାର ଅଛି? ଆମେ ସେଇ ସମୟରେ ଆମେ ବିବେଚନା କରବାର ଅଛି ବା ନିଜର ମନେ ଆମେ ଭାବବାର ଅଛି, କାହିଁକି ଏମିତି ହେଲା, ହଠାତ୍ କାହିଁକି ମୋର ଘରେ ଏମିତି ହେଲା? ଆମେ କେତେବେଳେ ଯେତେବେଳେ ଆମେ ଭାବିଦେବୁ, ସେତେବେଳେ କଣ କରିବୁ? ଆମେ ଉତ୍ତମ ଚିନ୍ତା ଆଡ଼କୁ ଆମେ ଅଗ୍ରସର ହେବୁ। ହାଲେଲୁୟା। ତ ସେଇଟା ବାକ୍ୟରେ କୁହାଯାଉଛି ଯେ ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ, ତାହା ଯେପରି ସେ ଜାଣି ନପାରେ।
Hallelujah.
ପ୍ରିୟମାନେ, ଯଦି ଆସନ୍ତା ଶୁକ୍ରବାରକୁ ଯଦି ଏ ହେବଳ ମରବ ବୋଲି କହିଲେ, ମୋର ମୁଁ କେମିତି ଥିବ? କେମିତି ଥିବ? ପୁରା ଶୁଖି ଯାଇଥିବ, ନାଇଁ କି? ଯେ ଦେଖିଲେ ମୁଁ ସେ ପଚାରିବେ, ତୋର ମୁଁ କାହିଁକି ଶୁଖିଛି ବାବୁ? ନାଇଁ, ମୁଇଁ ଆର ଶୁକ୍ରବାରକୁ ମରବି ତ, ସେଥିପାଇଁ ଏମିତି ହେଇଛି ବାବୁ। ବୁଝିଲ ନାଇଁ? ଆମକୁ ପ୍ରଭୁ ମାନେ ଏ ସ୍ଥାନରେ ବାକ୍ୟରେ ଲେଖାଯାଏ, ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ପ୍ରିୟମାନେ, ଦୁଃଖ ଆଇବା ସମୟରେ ଆମେ କଣ ଚିନ୍ତା କରବାର ଅଛି? ଉତ୍ତମ ଚିନ୍ତା କରବାର ଅଛି, ଆମେ ଭଲ ଚିନ୍ତା କରବାର ଅଛି। ଦୁଃଖ ସମୟରେ ଯଦି ଆମେ ଖରାପ ଚିନ୍ତା କରିବୁ ବୋଲି କହିଲେ, ସେଇ ଦୁଃଖ ସହିତ ଆମେ କଣ ହେଇଯିବୁ? ଆମେ ନଷ୍ଟ ହେଇଯିବୁ। ସେ ଦୁଃଖ ସହିତ ଆମେ ବିନଷ୍ଟ ହେଇଯିବୁ। ଆଉ ସେଇ ଦୁଃଖରୁ, ସମସ୍ୟାରୁ ଯଦି ଆମେ ଉଦ୍ଧାର ପାଇବାର ଅଛି ବୋଲି କହିଲେ, ସେ ସମୟରେ ଆମେ କଣ କରବାର ଅଛି? ଆମେ ଭଲ ଚିନ୍ତା କରବାର ଅଛି। Hallelujah.
Hallelujah.
Praise the Lord.
Praise the Lord.
ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ, ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖକୁ ଆଉ ଦୁଃଖକୁ କଣ କରିଛନ୍ତି? ସେ ପାଖେ ପାଖେ ଏକା ରଖିଛନ୍ତି। ଆମକୁ ଦୁଃଖ ଆଇଲା ପରେ ଆମର ପାଖରେ କଣ ଅଛି? ସୁଖ ମଧ୍ୟ ଅଛି। ଆଉ ସେଇ ସମୟରେ ଆମେ ଚିନ୍ତା କରବାର ଅଛି, ଆଜି ମୁଁ ଯୋଉ ଖରାପ ପରିସ୍ଥିତି ଦେଇକିନା ଯାଉଛି, ଆଉ ଗୋଟେ ଦିନ ଆସିବ, ଗୋଟେ ସମୟ ଆସିବ, ପରମେଶ୍ୱର ମତେ ଆନନ୍ଦ ମଧ୍ୟ ଦେବେ ବୋଲି ଆମେ କଣ କରବାର ଅଛି? ଉତ୍ତମ ଚିନ୍ତା କରବାର ଅଛି। ଅନେକ ଲୋକ ମୁଁ ଗାଁ ଗହଳିରେ ଥିବା ସମୟରେ ମୁଁ ଶୁଣିଛି, ତାଙ୍କର ଘରେ କିଛି ସମସ୍ୟା ଆସିଲା ପରେ ନାଇଁ କି ଡାଇରେକ୍ଟ ଯାଇକିନା କଣ କରନ୍ତି ସେମାନେ? ପରମେଶ୍ୱରଙ୍କୁ ଆକା ସେମାନେ ଦୋଷାରୋପ କରନ୍ତି। ଓହୋ ପ୍ରଭୁ, ଆମର ଘରେ ଆକା ତମେ ଦେଖବାର ଥିଲା, ଆଁ? ମୋର ପୁଅ ଝିଅକୁ ରୋଗ ଛାଡୁନାହିଁ, ମୋର ସ୍ୱାମୀର ରୋଗ ଯାଉନାହିଁ, ଆମର ଘରେ ଆଣିଲାଟା ମିଶା ଅଣ୍ଟୁ ନାହିଁ, ଆମର ଘରେ ଆକା ତୁମେ ଏମିତି ଦେଖିଛ କି ପ୍ରଭୁ? ସମସ୍ତେ ଭଲରେ ଅଛନ୍ତି, ଆମର ଘରେ ଆକା କାହିଁକି ଦୁଃଖ ଅଛି? ସେଟା ଲୋକମାନେ କଣ କରନ୍ତି? ସେ ପରିସ୍ଥିତି ଖରାପ ସମୟରେ ପରମେଶ୍ୱରଙ୍କୁ କୁହନ୍ତି। ମାତ୍ର ସେଇ ପରିସ୍ଥିତି ଖରାପ ସମୟରେ ଆମେ କଣ କରବାର ଅଛି? ପ୍ରଭୁ, ଏ ସମସ୍ୟା ମୋର ଆତ୍ମିକ ଜୀବନର ଉନ୍ନତି ପାଇଁ କି ମୋର ପରିବାରର ଉନ୍ନତି ପାଇଁ ଏ ଦୁଃଖ ଆସିଛି। ମାତ୍ର ଏଇ ଦୁଃଖ ମୋର ଘରେ ସବୁଦିନର ପାଇଁ ନାହିଁ। ଆଜି ଅଛି ଦୁଃଖ, କାଲିକୁ ନଥିବ। ଆଜି ଦୁଃଖ ଅଛି, କାଲିକୁ ମୋର ଘରେ ସୁଖ ମଧ୍ୟ ଆସିବ ବୋଲି ଆମେ କଣ କରବାର ଅଛି? ଆମେ ଉତ୍ତମ ଚିନ୍ତା କରବାର ଅଛି। ମାତ୍ର ସେଇ ସମୟରେ ଅନେକ ଲୋକ କଣ କରନ୍ତି? ଖରାପ ଚିନ୍ତା କରିକିନା ସେ ଖରାପ ଚିନ୍ତାରେ ସେମାନେ ନଷ୍ଟ ହେଇଯାନ୍ତି। Hallelujah.
Hallelujah.
Praise the Lord.
Praise the
ପ୍ରିୟମାନେ, ପରମେଶ୍ୱର ଆମକୁ ଦୁଃଖ ଦେଲା ପରେ ଆମକୁ ସୁଖ ମଧ୍ୟ ଦେବେ। ଦୁଃଖ କାହିଁକି ଦେଉଛନ୍ତି? ଆମର ଜୀବନ, ଆତ୍ମିକ ଜୀବନ ଠିକ ହେବା ପାଇଁ, ଆମର ପରିବାର ଠିକ ହେବା ପାଇଁ। ଦେଖନ୍ତୁ, ଯେଉଁ ପରିବାରରେ ଦୁଃଖ ନଥିବ ବା ଯେଉଁ ପରିବାରରେ ଦୁଃଖ ନଥିବ, ଖାଲି ସୁଖ ଆକା ଥିବ, ସେ ପରିବାର ଭଲସେ ପ୍ରଭୁଙ୍କୁ ଜାଣିଥିବେ କି? ଜାଣିନଥିବେ। ସେମାନେ ଠିକ ସେ ପ୍ରାର୍ଥନା ମଧ୍ୟ ଆସୁନଥିବେ କି ସେ ପରିବାରରେ ଠିକ ସେ ଲୋକମାନେ ପ୍ରାର୍ଥନା ମଧ୍ୟ କରୁନଥିବେ ଘରେ। ମାତ୍ର ଯେତେବେଳେ ଦୁଃଖ ହେବ, ସେତେବେଳେ ଆମେ କଣ କରିବୁ? ଆମେ ପ୍ରଭୁଙ୍କୁ ଖୋଜିବୁ। ପ୍ରଭୁ, ତୁମେ କୋଉଠି ଅଛ ରାଜା? ଟିକେ ମୋର କଥା ଶୁଣ ପ୍ରଭୁ।
ମୋର ରୋଗ ଛାଡୁନାହିଁ, ମୋର ସମସ୍ୟା ଯାଉନାହିଁ, ମୋର ଅଭାବ ଯାଉନାହିଁ, ରାଜା ତୁମେ କୋଉଠି ଅଛ ବୋଲି କହିଲେ ପ୍ରଭୁ କହିବେ, ଏତିକି ଦିନ ହେଲା ତୁମର ତୋର ପାଖରେ ମୁଁ ଅଛି, କେବେ ଖୋଜିଲୁ କି ରାଣୀ ବୋଲେ କି ନାହିଁ? ଏତିକି ଦିନ ହେଲା ମୁଁ ତୁମର ପାଖରେ ଅଛି, ତୁଇ ମକେ କେବେ ଖୋଜି କରି ଆସିଛୁ କି ରାଣୀ? ଆଜି କି ଆଇଲୁ, ଦୁଃଖ ଆଇଲା ବୋଲି ମୋର ପାଖରେ ଆଇଲୁ। ଯଦି ଦୁଃଖ ଆସ୍ତା ନାହିଁ ବୋଲି କହିଲେ ତୁଇ ମୋର ପାଖରେ ଆସତୁ କି ରାଣୀ ବୋଲା ପରି ପ୍ରଭୁ କହିବେ। କାହିଁକି? ତାଙ୍କୁ ଜାଣିବା ପାଇଁ, କାହିଁକି? ତାଙ୍କ ଶକ୍ତିକୁ ଜାଣିବା ପାଇଁ। ପ୍ରଭୁ ଆମକୁ ବେଳେ ବେଳେ ଆମ ପରିବାରରେ ଦୁଃଖ ମଧ୍ୟ ଦିଅନ୍ତି, ମାତ୍ର ସେଇ ଦୁଃଖ ସମୟରେ କଣ କରିବାର ଅଛି? ଆମେ ଭଲ ଚିନ୍ତା କରିବାର ଅଛି। ଯଦି ଆମେ ଦୁଃଖ ସମୟରେ ଭଲ ଚିନ୍ତା କରିବୁ ନାହିଁ ବୋଲି କହିଲେ ଆମେ କଣ ହେଇଯିବୁ? ସେଇ ଦୁଃଖ ସହିତ ଆମେ ନଷ୍ଟ ହେଇଯିବୁ। ସେଇ ଦୁଃଖ ସହିତ ପ୍ରଭୁଙ୍କୁ ଦୋଷାରୋପ କରିବୁ। ସେଇ ଦୁଃଖ ସହିତ ପ୍ରଭୁଙ୍କୁ ଛାଡ଼ିକିନା ଆମେ ପଳାଇ କଣ ହେବୁ? ଆମେ ପରିବାର ସହିତ ଆମେ ବର୍ବାଦ ହେଇଯିବୁ। ସେଥିପାଇଁ ଯଦି ଶେଷରେ ଆମର ଉନ୍ନତି ଦେଖିବାର ଅଛି ବୋଲି କହିଲେ ଆୟୁବଙ୍କ ପରି ଆମେ ରହିବାର ଅଛି, ସତ କି ନାହିଁ? ଶେଷରେ ଯଦି ଆମର ଉନ୍ନତି ଦେଖିବାର ଅଛି, ଦାନିଏଲଙ୍କ ପରି ରହିବାର ଅଛି। ଶେଷରେ ଯଦି ଆମେ ଉନ୍ନତି ଦେଖିବାର ଅଛି, ସେ ଶଦ୍ରକ ଆଉ ମେଷକ ଅବେଦନଗୋ ପରି ଆମେ କଣ ହେବାର ଅଛି? ଆମେ ଡାଟିକିନା ରହିବାର ଅଛି, ଆମେ ଧୈର୍ଯ୍ୟ ଧରି ରହିବାର ଅଛି। ଆମେ ଉତ୍ତମ ଚିନ୍ତା କରିଥିଲେ ହିଁ ଶେଷରେ ପ୍ରଭୁ କଣ କରନ୍ତି? ଦୁଃଖର ବାହାର କରି ଆମକୁ ସେ ଉନ୍ନତ କରନ୍ତି। Hallelujah. Praise the Lord. ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଉତ୍ସାହିତ ହେବା। ପରମେଶ୍ୱରଙ୍କର ସ୍ତୁତି ହଉ, ପରମେଶ୍ୱରଙ୍କ ଗୌରବ ହଉ। ପରିସ୍ଥିତି ଖରାପ ସମୟରେ ଅପବ୍ୟୟ ପୁତ୍ର ମଧ୍ୟ, ରାତିରେ ଗୋଟେ ଲାଇନ ମୁଁ କହୁଥିଲି, ଏଇ ଅପବ୍ୟୟ ପୁତ୍ର କଣ ହେଲା? ମାନେ ତାଙ୍କର ବାପାଙ୍କ ଠାରୁ ସବୁ ସମ୍ପତ୍ତି ନେଇକିନା କଣ କଲେ? ବାହାରକୁ ଚାଲିଗଲେ। ପଇସା ଥିବା ସମୟରେ ଏସ୍ କଲେ, ସେ ଭଲ ହୋଟେଲରେ ଖାଇଲେ, ନାଇଁ କି ଭଲ ଲଜରେ ସେ ଥିଲେ। ଏଇ ପ୍ରକାର ଭାବରେ ଜୁଆ ଖେଳିଲେ, ବିଭିନ୍ନ ପ୍ରକାର କରିକିନା କଣ କଲେ? ତାଙ୍କର ପଇସାକୁ ସେ ଉଡ଼ାଇ ଦେଲେ। ଭଲ ସମୟ ଥିଲା, ଆନନ୍ଦ କଲେ। ମାତ୍ର ଯେତେବେଳେ ତାଙ୍କର ସମ୍ପତ୍ତି ସରି ଆସୁଛି, ତାଙ୍କର ଜୀବନରେ କଣ ଆସୁଛି? ଦୁଃଖ ଆସୁଛି, ତାଙ୍କର ଜୀବନରେ ସମସ୍ୟା ଆସୁଛି। ସେଇ ପ୍ରକାର ସମୟରେ ସେ କଣ କରୁଛନ୍ତି? ସେ ଚେତନା ପାଉଛନ୍ତି। ସେ ଫେରବା ପାଇଁ ନିଜେ କଣ କରୁଛନ୍ତି? ମନେ ସେ ଚିନ୍ତା କରୁଛନ୍ତି, ଉତ୍ତମ ଚିନ୍ତା ବା ଭଲ ଚିନ୍ତା ସେ କରୁଛନ୍ତି। ନାଇଁ ବାପା, ଆମର ଘରେ ଏତେ ମୂଲିଆ ଅଛନ୍ତି, ସେମାନେ ଖାଇବାଟା ବଳି ଯାଉଛି, ମୁଁ ଆମର ଘରେ ଯିବି, ମୋର ବାପାକୁ ମୁଁ କହିବି, ମୁଁ ତୁମର ପୁଅ ନହେଲେ ମଧ୍ୟ ତୁମର ଗୋଟେ ଚାକର ହେଇକିନା ଥିବି, ମାତ୍ର ମୁଇଁ ଘରେ ଆସିବି ବୋଲି କରି ମୋର ବାପାକୁ ମୁଁ କହିବି ବୋଲି କରି କଣ କଲେ? ସେ ଭଲ ଚିନ୍ତା କଲେ। ଯଦି ସେ ଚିନ୍ତା ନ କରି, ସେଇ ଚିନ୍ତା ନ କରି ଯଦି ଖାଲି ଘୁଷୁରି ଏକା ଚରାଇଥାନ୍ତେ ବୋଲି କହିଲେ, ଆଜି ମିଶା ଘୁଷୁରି ଚରାଇତେ ଆଉ ସେ ଘୁଷୁରି ଖାଦ୍ୟ ଖାଇ ଖାଇ ଏକା ସେ ଥାନ୍ତେ। ମାତ୍ର ସେ ସମୟ ସେ କଣ କରୁଛନ୍ତି? ଭଲ ଚିନ୍ତା କରୁଛନ୍ତି, ସେ ଉତ୍ତମ ଚିନ୍ତା କରୁଛନ୍ତି। ଆଉ ସେ କଣ କରୁଛନ୍ତି? ଘରକୁ ସେ ଫେରୁଛନ୍ତି। ନାଇଁ ବାପା, ମୁଇଁ ତ ଏତେ ସମ୍ପତ୍ତି ନେଇକିନା ପଳାଇ ଆସିଲି, ମୋର ତ ଘରେ আর କିଛି ନାହିଁ, ମୁଁ ଯଦି ଯିବି ବୋଲେ ମୋର ବାପା ମୋର ମୁହଁ ମିଶା ଦେଖିବେ ନାହିଁ, ମୋତେ ଟଟିଆ ମାରି କରି ଖେଦି ଦେବେ, ମୁଇଁ ଆର୍ ଯିବି ନାହିଁ ବୋଲି କରି ଚିନ୍ତା କରିଥାନ୍ତେ ବୋଲି କହିଲେ ଆଜି ମଧ୍ୟ ସେ ଜାଗାରେ ଏକା ସେ ରହିଥାନ୍ତେ। ବାବା ମୋତେ ମାରିଲେ ମାରନ୍ତୁ, ମୋର ଘର ଲୋକ ମୋତେ ଖେଦିଲେ ଖେଦନ୍ତୁ, ମାତ୍ର ମୁଁ କଣ କରିବି? ମୋର ଘରେ ଯିବି ବୋଲିକିନା ସେ କଣ କଲେ? ଉତ୍ତମ ଚିନ୍ତା କଲେ। ମୋର ବାପାଙ୍କ ପାଖକୁ ଯିବି ବୋଲି ସେ କଣ କଲେ? ଭଲ ଚିନ୍ତା ସେ କଲେ। ପ୍ରିୟମାନେ, ଆମେ ମଧ୍ୟ ଆମର ସେଇ ଖରାପ ପରିସ୍ଥିତି ସମୟରେ ଆମେ କଣ କରିବାର ଅଛି? ଆମେ ଭଲ ଚିନ୍ତା କରିବାର ଅଛି। ଦେଖନ୍ତୁ, ଏ ଲୋକ ଭଲ ଚିନ୍ତା କଲେ ଆଉ ଘରକୁ ଆସିଲେ, ତାଙ୍କର ବାପା ଖେଦି ଦେଲେ କି ନାଇଁ? ତାଙ୍କେ ଆଲିଙ୍ଗନ କଲେ, ନୂଆ ବସ୍ତ୍ର ପିନ୍ଧାଇଲେ, ହାତରେ ମୁଦି ଦେଲେ, ପାଦରେ ଜୋତା ଦେଇକିନା କଣ କରୁଛନ୍ତି? ସମ୍ମାନର ସହିତ ସେ ତାଙ୍କର ଘରକୁ ସେ ନେଇ ଯାଉଛନ୍ତି। ପ୍ରିୟମାନେ, ଆମର ପ୍ରଭୁ ମଧ୍ୟ ସେଇ ପ୍ରକାର। ଆମେ ଯେତିକି ଖରାପ ହେଇକିନା ତାଙ୍କ ଦୂର, ତାଙ୍କଠୁ ଆମେ ଦୂରକୁ ଚାଲି ଯାଇଥିଲେ ମଧ୍ୟ ଆମେ କଣ କରିବାର ଅଛି? ଆମେ ଫେରବାଟା ଶିଖିବାର ଅଛି। ଆମେ ଉତ୍ତମ ଚିନ୍ତା ବା ଭଲ ଚିନ୍ତା କରବାଟା ଆମେ କଣ କରିବାର ଅଛି? ଆମେ ଶିଖିବାର ଅଛି। ଆସନ୍ତୁ ଆମେ ବାକ୍ୟ ଦେଖିବା। ଲୂକ 15 ପର୍ବ କରନ୍ତୁ। ଲୂକ 15 ପର୍ବ ତାର 17 ପଦ ମୁଁ ପଢୁଛି। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। କେମିତି କେତେବେଳେ କହୁଛନ୍ତି? ଏ ଚେତନା ପାଇଲା ପରେ। ସେତେବେଳେ ବୁଦ୍ଧି ନଥିଲା, ବୁଦ୍ଧି କଣ ହେଇଯାଇଥିଲା? ହଜି ଯାଇଥିଲା। ସେ ଭାବୁଥିଲେ ଏ ଟଙ୍କା ଏକା ମୋର ବାପା, ଏ ସମ୍ପତ୍ତି ଏକା ମୋର ସବୁ କିଛି, ମାତ୍ର ମୋର ପରିବାର ଲୋକ ମୋର ପାଇଁ କିଛି ନାହିଁ ବୋଲି କଣ କରୁଥିଲେ? ସେ ଚିନ୍ତା କରିକିନା ସବୁ ନେଇକିନା କଣ ହେଇଥିଲେ? ବାହାରି ଯାଇଥିଲେ। ମାତ୍ର ପରେ ତାଙ୍କର ଜୀବନରେ କଣ ଆସୁଛି? ଖରାପ ପରିସ୍ଥିତି, ପରିସ୍ଥିତି ଖରାପ ହଉଛି। ସେତେବେଳେ ସେ କଣ ହଉଛନ୍ତି? ଚେତନା ପାଉଛନ୍ତି। ଆଉ ସେ କହୁଛନ୍ତି, ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଛି। ମୋର ବାପାଙ୍କର ଏତେ ଚାକର ବାକର ଅଛନ୍ତି, ସେମାନେ ଖାଉଥିବା ଖାଦ୍ୟରୁ ବଳି ଯାଉଛି, ମାତ୍ର ମୁଁ ଆସି ଏଇଠି କଣ କରୁଛି? ଭୋକରେ ମରୁଛି। ମୁଁ ଆସି ଏଇଠି ଘୁଷୁରି ଚରାଉଛି। ମୁଁ ଆସି ଏଇଠି କଣ କରୁଛି? ଘୁଷୁରି ଚରାଇବା, ସେ ଘୁଷୁରି ମାନେ ଖାଇବା ଖାଦ୍ୟ ମୁଁ ଖାଉଛି। ମୋର ପରିସ୍ଥିତି ଏଇଠି ଭଲ ନାହିଁ। ସେତିକି ବେଳେ ସେ କଣ କରୁଛନ୍ତି? ସେ ଖରାପ ପରିସ୍ଥିତି ସମୟରେ ସେ ଭଲ ଚିନ୍ତା କରୁଛନ୍ତି।
ସେ ଉତ୍ତମ ଚିନ୍ତା କରୁଛନ୍ତି ଆଉ ନିଜର ଗୃହକୁ ଯାଇ କ୍ଷମା ମାଗିବା ପାଇଁ ସେ କ'ଣ କରୁଛନ୍ତି? ନିଜର ଭିତରେ ସେ ଉତ୍ତମ ଚିନ୍ତା କରୁଛନ୍ତି। ତାପରେ ଦେଖନ୍ତୁ 18 ପଦ, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ସେ କ'ଣ କହୁଛନ୍ତି? ମୁଁ ଯିବି ଆଉ ମୋର ବାପାଙ୍କୁ କହିବି। ଏଟା ଉତ୍ତମ ଚିନ୍ତା କରୁଛନ୍ତି କି ନାହିଁ? ମୁଁ ଯାଇକିନା କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଆଉ ତୁମର ବିରୁଦ୍ଧରେ ମୁଇଁ ପାପ କରିଛି ବାପା, ମତେ ତୁମେ କ'ଣ କର, କ୍ଷମା କର ବୋଲି କହିବି। ଏଇଟା କହିବି, ଯାଇ ଘରେ ମୋର କହିବି ବୋଲି କରି କ'ଣ କରୁଛନ୍ତି? ସେ ଖରାପ ପରିସ୍ଥିତିରେ ଥିବା ସମୟରେ ଭଲ ଚିନ୍ତା କରି କ'ଣ କରୁଛନ୍ତି? ସେ ଘରକୁ ଫେରୁଛନ୍ତି। ହାଲେଲୁୟା। ସେଥିପାଇଁ ଆମେ ଏ ସ୍ଥାନ ଦେଖୁଛୁ, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ତୁମ ପୁଅ ବୋଲି ଡକା ନ ଯିବାରୁ ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ କରି ରଖ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିକଳିତ ହେଲେ ଓ ଦୌଡ଼ି ଯାଇ ତାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ କଲେ। ହାଲେଲୁୟା। ପ୍ରିୟମାନେ ଦେଖନ୍ତୁ, ଆଙ୍କର ପରିସ୍ଥିତି ଖରାପ ଥିଲା। ମାତ୍ର ସେଇ ପରିସ୍ଥିତି ଖରାପ ଥିବା ସମୟରେ ଯଦି ଖରାପ ଚିନ୍ତା କରିଥାନ୍ତେ ବୋଲି କହିଲେ, ଆଜି ମଧ୍ୟ ସେ ପାପ ଦ୍ୱାରା ସେ ବିନଷ୍ଟ ହେଇଥାନ୍ତେ। କେବେ ମଧ୍ୟ ତାଙ୍କର ବାପାଙ୍କ ନିକଟକୁ ସେ ଆସିପାରିନାହାନ୍ତେ। ମାତ୍ର ସେ ଖରାପ ପରିସ୍ଥିତିରେ କ'ଣ କଲେ? ସେ ଉତ୍ତମ ଚିନ୍ତା କଲେ ବା ଭଲ ଚିନ୍ତା କରି କ'ଣ କଲେ? ବାପାଙ୍କ ଗୃହକୁ ଫେରି ଆସିଲେ। ଆଉ ସେ ବାପା ତାଙ୍କୁ ଛାଡ଼ି ଦେଇନାହାନ୍ତି, ସେ ବାପା ତାଙ୍କୁ ଖେଦି ଦେଇନାହାନ୍ତି। ଆସୁ ଆସୁ କ'ଣ କରୁଛନ୍ତି? ସ୍ନେହରେ ତାଙ୍କୁ ଆଲିଙ୍ଗନ କରିକିନା ତାଙ୍କର ଯାହା ଆବଶ୍ୟକ ତାଙ୍କୁ ଦେଇକିନା ତାଙ୍କର ଘରେ ସେ ରଖୁଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ କହିବାକୁ ଚାହେଁ ଯେ ଆମର ପରିସ୍ଥିତି ଖରାପ ଥିବା ସମୟରେ ଆମର ବାପାଙ୍କୁ ଆମେ ଛାଡ଼ବା ନାହିଁ, ଆମର ବାପାଙ୍କୁ ଆମେ ଦୋଷାରୋପ କରିବା ନାହିଁ କି ସେଇ କଷ୍ଟ ଅଛି ବୋଲି କରି ଆମେ ଖରାପ ଚିନ୍ତା କରି ଆମର ଜୀବନକୁ ଆମେ ନଷ୍ଟ କରିବା ନାହିଁ କି ଆମର ପରିବାରକୁ ଆମେ ନଷ୍ଟ କରିବା ନାହିଁ। ସେଇ ପରିସ୍ଥିତି ଖରାପ ଥିବା ସମୟରେ ଆମେ କ'ଣ କରିବାର ଅଛି? ସେଇ ପରିସ୍ଥିତିରୁ ଆମେ ମୁକୁଳିବା ପାଇଁ, ତାହିରୁ ଆମେ ବିଜୟ ପାଇବା ପାଇଁ କ'ଣ କରିବାର ଅଛି? ଆମର ଭିତରେ ଆମେ କ'ଣ କରିବାର ଅଛି? ଭଲ ଚିନ୍ତା କରିବାର ଅଛି। Hallelujah. Praise the Lord. ଆସନ୍ତୁ ଆମେ ଆଉ ଗୋଟେ ବିଷୟ ଦେଖିବା। ଆମେ ଆୟୁବଙ୍କର ବିଷୟ ଦେଖିବା, ନାଇଁ କି? ଆୟୁବ ମଧ୍ୟ କ୍ଷତି ହେବା ସମୟରେ ଆୟୁବ ଉତ୍ତମ ଚିନ୍ତା କରି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। କ'ଣ କଲେ? ଉତ୍ତମ ଚିନ୍ତା କଲେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ପ୍ରିୟମାନେ, ଆୟୁବଙ୍କର ଗୃହରେ ଯେତିକି ଧନ ସମ୍ପତ୍ତି କ୍ଷତି ହେଇଛି କି ତାଙ୍କ ଲୋକମାନେ କ୍ଷତି ହେଇଛନ୍ତି, ସେଇ ସମୟରେ ଆମେ କ'ଣ ହେଇଥାନ୍ତୁ? ଆମର ପରା ଲୋକ ହେଲେ କାହାକୁ ନ କହିକିନା ଧୀରେ ଖୁସଲି ଯାଇ କୋଉଠି ଲୁଚିକି ହେଇ ମରନ୍ତୁ, ସତ କି ନାଇଁ? ମରିଥାନ୍ତୁ ପୁଣି। ଆରେ, ମୁଁ ଗୋଟେ ସମ୍ଭ୍ରାନ୍ତ ବ୍ୟକ୍ତି, ମୁଁ ଗୋଟେ ଧାର୍ମିକ ବ୍ୟକ୍ତି, ମୁଁ ଗୋଟେ ଧନୀ ବ୍ୟକ୍ତି, ଆଉ ଏତିକି ବ୍ୟକ୍ତି ହେଇଥିବା ସମୟରେ ମଧ୍ୟ ମୋର ଘରେ କାହିଁକି ଏତିକି କ୍ଷତି ହେଲା? ଆମେ କାହାକୁ ନ କହିକି ନାଇଁ କି ନିଜେ ଏକା ମୂଷା କିଣି ଆଣିକରି ଖାଇଦେଇ ମରିଯିବି, ଆର୍ କେତେ ଦୁଃଖ ଦେଖିବି ତା, କେତେ ଆର୍ କ୍ଷତି ମୁଁ ସହ୍ୟ କରିବି ତା ବୋଲି ଆମେ ମରି ଯାଇଥାନ୍ତୁ ପୁଣି। ମାତ୍ର ଆୟୁବଙ୍କୁ ଦେଖ, ପରିସ୍ଥିତି ଖରାପ ସମୟରେ କ'ଣ କରୁଛନ୍ତି? ପରମେଶ୍ୱରଙ୍କୁ ସେ ଧନ୍ୟବାଦ ଦେଉଛନ୍ତି। କାହିଁକି ଧନ୍ୟବାଦ ଦେଉଛନ୍ତି? ପ୍ରଭୁ, ଏ ତିନି ତାଲା ଘର କିଏ ଦେଇଥିଲା? ପ୍ରଭୁ, ତୁମେ ଏକା ଦେଇଥିଲ। ମୁଁ କୋଉଠି କମାଇ କରି ଏ ଘର ବାନ୍ଧିଥିଲି, ତୁମେ ଏକା ମତେ ଦେଇଥିଲ। ଏ ପଶୁଧନ ତୁମେ ଏକା ଦେଇଥିଲ, ଗଦଧନ ମଧ୍ୟ ତୁମେ ଦେଇଥିଲ, ଏ ପୁଅ ଝିଅ ତୁମେ ଦେଇଥିଲ, ଏ ଶରୀର ମଧ୍ୟ ତୁମେ ଏକା ଦେଇଥିଲ। ପ୍ରଭୁ, ତୁମର ନାମ ଧନ୍ୟବାଦ ହେଉ ବୋଲି କ'ଣ କରୁଛନ୍ତି? ସେ ପରିସ୍ଥିତି ଖରାପ ଥିବା ସମୟରେ ମଧ୍ୟ ଉତ୍ତମ ମାନେ ଭଲ ଚିନ୍ତା କରି କ'ଣ କରୁଛନ୍ତି? ପରମେଶ୍ୱରଙ୍କର ଗୌରବ କରୁଛନ୍ତି, ପରମେଶ୍ୱରଙ୍କର ଆରାଧନା କରୁଛନ୍ତି। ପ୍ରିୟମାନେ, ଆମର ପରିସ୍ଥିତି ଖରାପ ସମୟରେ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଆମର ପରମେଶ୍ୱର ଯେତେ ବଡ଼ ପରିସ୍ଥିତି ଖରାପ ହେଇଥାଉ କି ସମସ୍ୟା ଥାଉ, ତାହିଁରୁ ଆମକୁ ବାହାର କରିବେ। ଆଉ ଦୁଃଖ ପରେ ଆମକୁ କ'ଣ କରିବେ? ସେ ଆନନ୍ଦ ମଧ୍ୟ ସେ ଦେବେ। ସେଥିପାଇଁ ଆମେ ବାକ୍ୟ ଦେଖିବା, ଆୟୁବ ପୁସ୍ତକ 1 ଅଧ୍ୟାୟକୁ ଆସନ୍ତୁ, 1 ପର୍ବ। ଆୟୁବ 1ର 21 ଆମେମାନେ ପଢ଼ିବା। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କର ନାମ ଧନ୍ୟ ହଉ। କ'ଣ କହୁଛନ୍ତି? ଏ ଯେତିକି ମଧ୍ୟ ସମ୍ପତ୍ତି ମୋତେ ସଦାପ୍ରଭୁ ଦେଲେ ଆଉ ସଦାପ୍ରଭୁ ନେଇଛନ୍ତି, ତାଙ୍କର ନାମ କ'ଣ ହଉ? ଧନ୍ୟ ହଉ ବୋଲି। ପ୍ରିୟମାନେ ଦେଖନ୍ତୁ, ଏତେ କ୍ଷତି ହେଇଛି ତାଙ୍କର ଘରେ। କ୍ଷତି ତ ହେଲା, ସମ୍ପତ୍ତି କ୍ଷତି ହେଲା, ତାଙ୍କର ପରିବାର କ୍ଷତି ହେଲା, ଘର ନଷ୍ଟ ହେଲା, ତାପରେ ତାଙ୍କର ଶରୀର ମଧ୍ୟ କ'ଣ ହଉଛି? ନଷ୍ଟ ହଉଛି। ମାତ୍ର ଏଇ ପ୍ରକାର ସମୟରେ ମଧ୍ୟ ଜଣେ ଲୋକ ଧନ୍ୟବାଦ ଦେଇପାରିବ କି?
ଜଣେ ଲୋକ ପ୍ରଭୁ ତୁମେ ଭଲ ବୋଲି କହିପାରିବ କି? ମାତ୍ର ଦେଖନ୍ତୁ ଆୟୁବ କେମିତି କହୁଛନ୍ତି, ତୁମର ନାମ ଧନ୍ୟବାଦ ହେଉ। ଏବେ ମୁଁ ତାଙ୍କର ଲିଷ୍ଟ ପଢୁଛି, ଆପଣମାନେ ଦେଖନ୍ତୁ। ଫାର୍ଷ୍ଟରେ କ'ଣ ହେଲେ? ତାଙ୍କର ବଳଦମାନେ କ୍ଷତି ହେଲେ। ଦ୍ୱିତୀୟରେ ତାଙ୍କର ଉଷ୍ଟ୍ରମାନେ କ୍ଷତି ହେଲେ, ଆଉ ଉଷ୍ଟ୍ରକୁ ଚରାଉଥିବା ଦାସମାନେ କ୍ଷତି ହେଲେ। ତାପରେ ମେଷପଲ କ୍ଷତି ହେଲା, ମେଷପଲ ଚରାଉଥିବା ଦାସମାନେ କ୍ଷତି ହେଲେ। ତାପରେ ଗଧମାନେ କ୍ଷତି ହେଲେ, ତାପରେ ତାଙ୍କର ପୁଅମାନେ କ୍ଷତି ହେଲେ, ତାଙ୍କର ଝିଅମାନେ କ୍ଷତି ହେଲେ, ତାଙ୍କର ଗୃହର ଯୁବାମାନେ କ୍ଷତି ହେଲେ, ତାପରେ ତାଙ୍କର ବୋଉମାନେ କ୍ଷତି ହେଲେ, ତାପରେ ତାଙ୍କର ଗୃହ କ୍ଷତି ହେଲେ, ତାପରେ ତାଙ୍କର ଶରୀର କ୍ଷତି ହେଲେ। ଦେଖନ୍ତୁ, ଏତେ କ୍ଷତି ହେଲା ପରେ ମଧ୍ୟ, ଏତେ ଖରାପ ପରିସ୍ଥିତି ଥିଲା ସମୟରେ ମଧ୍ୟ ଏ ଆୟୁବ କ'ଣ କରୁଛନ୍ତି? ନିଜର ମନରେ କ'ଣ କରୁଛନ୍ତି? ଭଲ ଚିନ୍ତା କରୁଛନ୍ତି। ଆଉ ଉତ୍ତମ ଚିନ୍ତା କରି କ'ଣ କରୁଛନ୍ତି? ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇ ପରମେଶ୍ୱରଙ୍କୁ ସେ ଧନ୍ୟବାଦ ଦେଉଛନ୍ତି। ପ୍ରଭୁ, ଝିଅମାନେ ତୁମେ ଦେଇଥିଲ, ଦାସମାନେ ତୁମେ ଦେଇଥିଲ, ସମ୍ପତ୍ତି ତୁମେ ଦେଇଥିଲ, ଗଧ ଧନ ମେଷପଲ ଯାହା ବି ସମ୍ପତ୍ତି ମୋର ଘରେ ଥିଲା ସବୁ ତୁମେ ଦେଇଥିଲ, ଆଉ ତୁମେ ନେଇଅଛ, ତୁମର ନାମ ଧନ୍ୟବାଦ ହେଉ ବୋଲି କ'ଣ କରୁଛନ୍ତି? ପରମେଶ୍ୱରଙ୍କର ଗୌରବ କରୁଛନ୍ତି। ପ୍ରିୟମାନେ, ଆମର ପରିସ୍ଥିତି ଖରାପ ଥିବା ସମୟରେ, ଆମର ଗୃହର ଲୋକମାନେ ଭଲ ନଥିବା ସମୟରେ ଆମେ କ'ଣ କରିବା ଅଛି? ଆମେ ଭଲ ଚିନ୍ତା କରିବା ଅଛି। ସେତେବେଳେ ଯଦି ଆମେ ଖରାପ ଚିନ୍ତା କରିବୁ ବୋଲି କହିଲେ, ସେ ଖରାପ ଚିନ୍ତା କ'ଣ କରିବ? ଶେଷରେ ଆମର ଜୀବନକୁ ନଷ୍ଟ କରିଦେବ, ଆମର ପରିବାରକୁ ବର୍ବାଦ କରିଦେବ। ସେଥିପାଇଁ ଖରାପ ପରିସ୍ଥିତି ଥିବା ସମୟରେ ଆମେ କ'ଣ କରିବା ଅଛି? ଆମେ ଭଲ ଚିନ୍ତା କରିବା ଅଛି। ହାଲେଲୁୟା। ଏବେ ଆମମାନଙ୍କର ପରିବାରରେ ଗୋଟେ କଥା ରହିଛି କ'ଣ? ଚିନ୍ତା ଖାଏ ନୁନ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି ବୋଲି କରି କହିବେ, ନାଇଁ କି? ଚିନ୍ତା କରି କରି ଜଣେ ଲୋକ ମରିଯିବ ସିନା, ସେ ଚିନ୍ତାରୁ ସେ ମୁକ୍ତ ହେଇପାରିବ ନାହିଁ। ସେଥିପାଇଁ ଆମେ ଖରାପ ପରିସ୍ଥିତିରେ ଆମେ କ'ଣ କରବାର ନାହିଁ? ଆମେ ଖରାପ ଚିନ୍ତା କରବାର ନାହିଁ। ଆମେ ଉତ୍ତମ ଚିନ୍ତା କ'ଣ କରିକିନା କ'ଣ କରବାର ଅଛି? ଆମେ ପ୍ରଭୁଙ୍କ ନିକଟକୁ ଆମେ ଫେରବାର ଅଛି। ତାପରେ 22 ପଦରେ ଦେଖନ୍ତୁ, ଏହି ସବୁରେ ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ବିବେଚନାର ଦୋଷାରୋପ କଲା ନାହିଁ। ସେ ବିବେଚନା କରିକି ନିଜେ ଚିନ୍ତା କରି, ଅହ ପ୍ରଭୁ କାମ କେମିତି କରିଦେଲେ, ଅହ ପ୍ରଭୁ ନ କରବାର ଥିଲା ବୋଲି କରି ପ୍ରଭୁଙ୍କୁ ସେ ଦୋଷାରୋପ ଦେଉନାହାନ୍ତି କି ଦୋଷାରୋପ ସେ କରୁନାହାନ୍ତି କି ଦୋଷ ଦେଉନାହାନ୍ତି। ସେଥିପାଇଁ କ'ଣ ହଉଛନ୍ତି? ଏଇ ପାପରୁ ସେ କ'ଣ ହେଇଛନ୍ତି? ସେ ମୁକ୍ତ ହଉଛନ୍ତି। ସେଥିପାଇଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମର ଗୃହରେ ଦୁଃଖ ଆସିଲା ସମୟରେ, ଆମର ଗୃହରେ ସମସ୍ୟା ଆସିଲା ସମୟରେ, ଆମର ଗୃହରେ ମାନେ ଅଭାବ ଥିବା ସମୟରେ କ'ଣ କରବାର ନାହିଁ? ଆମେ ଖରାପ ଚିନ୍ତା କରବାର ନାହିଁ। ଆମେ ସବୁ ସମୟରେ କ'ଣ କରବାର ଅଛି? ଆମେ ଭଲ ଚିନ୍ତା କରବାର ଅଛି। ଆଉ ଆମେ ଯେଉଁ ଭଲ ଚିନ୍ତା କରିବୁ, ସେଇ ଭଲ ଚିନ୍ତାରେ ପ୍ରଭୁ କ'ଣ କରିବେ? ଆମକୁ ଭଲରେ ପରିଣତ କରି ଶେଷରେ ଆମକୁ କ'ଣ କରିବେ? ଆମକୁ ଉନ୍ନତି କରିବେ। ଆୟୁବଙ୍କୁ ମଧ୍ୟ ଦେଖନ୍ତୁ, ପ୍ରଭୁ କ'ଣ କଲେ? ଆଗରେ 700 ଥିଲା, ପରେ କେତେ ହେଲା? 1400 ହେଇଗଲା। 1400, ଡାଇରେକ୍ଟ 1400 ହେଇଗଲା। ଆଙ୍କର ଉନ୍ନତି ହେଲା କି ନାହିଁ? ହେଲା। କାହିଁକି ଉନ୍ନତି ହେଲା? ଭଲ ଚିନ୍ତା କଲେ ବୋଲି ଉନ୍ନତି ହେଲା। ଯଦି ଖରାପ ଚିନ୍ତା ହେଇଥାନ୍ତେ ବୋଲି କହିଲେ ବେକରେ ଫାଶିକିନା ମରି ଯାଇଥାନ୍ତେ, ସତ କି ନାହିଁ? ତାରପରେ ଆର୍ ତାଙ୍କର ପାଖରେ ଆର୍ ଗୋଟେ ତାଙ୍କର ସ୍ତ୍ରୀ ଆର୍ ଥିଲା। ଏବେ ମିଶା ତୁମେ ଭଲ ଚିନ୍ତା କରୁଛ କି ମୋ ତୁମର ପ୍ରଭୁକୁ ଛାଡ଼ି ଦେଇ ମରିଗଲେ ହେବ ନାହିଁ। ତୁମର ଦେହ ଭର୍ତ୍ତି ଘା, ଖାଜାଇ ହଉଛ, ବସି ପାରୁନ, ଘା ମାନେ ତୁମେ ପାଉଁଶରେ ବସିଛ, ଏତେ ଅବସ୍ଥା ହେଇ କଷ୍ଟ ପାଇଲା ପରେ ମଧ୍ୟ ଏବେ ମୋର ପ୍ରଭୁ ବାକା ଭଲ ବୋଲି କରି ତୁମେ କହୁଛ, ତାଙ୍କୁ ଛାଡ଼ି କରି ମରିଗଲେ ହେବ କି ନାହିଁ କହୁଥିଲେ। ଆମର ପରା ମନୁଷ୍ୟମାନେ ହେଇଥିଲେ, ତୁମେ ବଢିଆ ଆଇଡିଆ ଦେଲ ମୋ ତୁମର ନା କହିଥାନ୍ତେ, ପୁଣି ବଢିଆ କଥା କହିଲ ନେଇକି ଔଷଧ ଔଷଧ ଖାଇ ମରିଯିବାର କେତେ କାର କଷ୍ଟ ସହିବାର ତା ବୋଲିଥାନ୍ତୁ। ମାତ୍ର ସେଇ ସମୟରେ ଆୟୁବ କ'ଣ କଲେ? ଉତ୍ତମ ଚିନ୍ତା କଲେ। ପ୍ରିୟମାନେ, ଭଲ ଚିନ୍ତା ସେ କଲେ। ଆମେ ଯେତେବେଳେ ଭଲ ଚିନ୍ତା କରିବା, ଆମର ପରମେଶ୍ୱର ଆମର ପାଇଁ ସେ ମଧ୍ୟ କ'ଣ କରନ୍ତି? ଭଲ ଚିନ୍ତା କରନ୍ତି। Hallelujah, praise the Lord. ତାପରେ ସେ ଆୟୁବ 15ର 16 ପଦ ଆମେ ପଢିବା। 12ର 12 ପଦ, 12ର 15 ମୁଁ ପଢୁଛି। ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ସେ ମୋତେ ମାରି ଦିଅନ୍ତୁ, ମୋର ସବୁ ନଷ୍ଟ କରିଦିଅନ୍ତୁ, ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ ମୁଁ କାହାକୁ ସମର୍ଥନ କରିବି? ମୋର ପରମେଶ୍ୱର ଭଲ ବୋଲି ଏକା ମୁଁ ଯୋଉଠି ଗଲେ ମଧ୍ୟ କହିବି। ମୋର ସମ୍ପତ୍ତି ନେଇଗଲେ ବୋଲି ପରମେଶ୍ୱର ଖରାପ କି? ଆମର ଘରେ, ଆମର ପରିବାରରେ ଲୋକମାନଙ୍କର ଦେହ ଖରାପ ହେଇଗଲା ବୋଲି ଆମର ପରମେଶ୍ୱର ଖରାପ କି? ନାହିଁ। ସେ କହୁଛନ୍ତି ମୋର ପରମେଶ୍ୱର। ସେ କ'ଣ କହୁଛନ୍ତି 15 ପଦରେ? ସେ ମୋତେ ବଧ କଲେ ହେଁ, ସେ ମୋର ଜୀବନ ନେଇଗଲେ ମଧ୍ୟ, ସେ ମୋର ସମ୍ପତ୍ତି ନେଇଗଲେ ମଧ୍ୟ, ମୋର ସବୁ ନେଇଗଲେ ମଧ୍ୟ, ସେ ଏକା ମୋର ପରମେଶ୍ୱର, ସେ ଏକା ମୋର ଭଲ ପରମେଶ୍ୱର। ଆଜି ମୋତେ ରୋଗ ଦେଇଛନ୍ତି, ଆଜି ମୋତେ ଅଭାବ ଦେଇଛନ୍ତି, ଆଜି ମୋର କ୍ଷତି କରୁଛନ୍ତି, ମାତ୍ର ଯୋଉ ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଛି, ଶେଷରେ ସେଇ ପରମେଶ୍ୱର ମୋର ଉନ୍ନତି କରିବେ। ଏଟା କିଏ ଜାଣିଛନ୍ତି? ଆୟୁବ ଜାଣିଛନ୍ତି। ସେଥିପାଇଁ କ'ଣ କରୁଛନ୍ତି? ତାଙ୍କର ଭିତରେ, ତାଙ୍କର ମନ ଭିତରେ କ'ଣ କରୁଛନ୍ତି? ସେ ଭଲ ଚିନ୍ତା କରୁଛନ୍ତି, ସେ ଖରାପ ଚିନ୍ତା କରୁନାହାନ୍ତି। ସେଥିପାଇଁ କହୁଛନ୍ତି, ସେ ମୋତେ ବଧ କଲେ ହେଁ ମୁଁ ତାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାଙ୍କ ଛାମୁରେ ଆପଣା ପଥ କ'ଣ କରିବି? ମୁଁ ସମର୍ଥନ କରିବି।
ମୁଁ ତାଙ୍କର ଆଡ଼େ ଏକା ଥିବି, ମୁଁ ତାଙ୍କୁ ଏକା ଅନାଇବି ଆଉ ତାଙ୍କୁ ଏକା ଧନ୍ୟବାଦ ଦେବି, ତାଙ୍କୁ ଏକା ମୁଁ ଗୌରବ ଦେବି। କାହିଁକି ସେ ମୋର କ୍ଷତି କଲେ ମଧ୍ୟ ମୋର କ୍ଷତିରୁ ମୋତେ ଆହୁରି ଉନ୍ନତି ଆଡ଼କୁ ନେବା ପାଇଁ ମୋର ପରମେଶ୍ୱର ସେ ଏକା ବୋଲି କ'ଣ କରୁଛନ୍ତି ଆୟୁବ ଜାଣିଛନ୍ତି। ସେଥିପାଇଁ ସେ ମୋର ସବୁ କ୍ଷତି କଲେ ମଧ୍ୟ ସେ ଏକା ମୋର ପରମେଶ୍ୱର। ହାଲେଲୁୟା।
Hallelujah.
Praise the Lord. ପ୍ରିୟମାନେ, ଆମର ଦୁଃଖ ସମୟରେ, ଆମର ପରିସ୍ଥିତି ଖରାପ ଥିବା ସମୟରେ ଆମେ କ'ଣ କରିବାର ଅଛି? ଆମେ ଭଲ ଚିନ୍ତା କରିବାର ଅଛି। ତାପରେ 16 ପଦ ଦେଖନ୍ତୁ, ଏହା ହିଁ ମୋର ମୁକ୍ତି ସ୍ୱରୂପ ହେବ, କାରଣ ଅଧାର୍ମିକ ଲୋକ ତାହାଙ୍କ ଛାମୁକୁ ଆସିବ ନାହିଁ। ମୋର ପରମେଶ୍ୱର ଭଲ ବୋଲି କହିବାଟା ହିଁ ମୋର ମୁକ୍ତି, ଆଉ ତାଙ୍କ ଠାରେ ରହିବାଟା ହିଁ ମୋର ମୁକ୍ତି। ସେ ହିଁ ମୋତେ ଏ ସମସ୍ତ ରୋଗ ଠାରୁ ବା ଏ ସମସ୍ତ ସମସ୍ୟା ଠାରୁ ବା ଏ ସମସ୍ତ ପରୀକ୍ଷା ଠାରୁ ଯଦି ମୋତେ କିଏ ମୁକ୍ତ କରିବେ ବୋଲି କହିଲେ, ମୋର ପରମେଶ୍ୱର ଏକା ମୋତେ ମୁକ୍ତ କରିବେ ଆଉ ତାହିଁରୁ ମୋତେ ଦୁଃଖରୁ କ'ଣ କରିବେ? ମୋତେ ଆନନ୍ଦ ଦେବେ। ଏଇଟା କିଏ ଜାଣିଛନ୍ତି? ଆୟୁବ ଜାଣିଛନ୍ତି। ଆଉ ଭିତରେ ସେ ଉତ୍ତମ ଚିନ୍ତା କରୁଛନ୍ତି ବା ଭଲ ଚିନ୍ତା କରିକିନା ପରମେଶ୍ୱରଙ୍କର ଗୌରବ କରୁଛନ୍ତି, ପରମେଶ୍ୱରଙ୍କର ସ୍ତୁତି କରୁଛନ୍ତି। ପ୍ରିୟମାନେ, ଆମେ ମଧ୍ୟ ପରିସ୍ଥିତି ଖରାପ ଥିବା ସମୟରେ ଆମେ କ'ଣ କରିବା? ଆମେ ଭଲ ଚିନ୍ତା କରିବା, ଆମେ ଖରାପ ଚିନ୍ତା କରିବା ନାହିଁ। ସତ କି ନାହିଁ? ଏବେ ଦେଖନ୍ତୁ, ସାମାନ୍ୟ ଯଦି ଅଣ୍ଟା ବଥା ହେଇଗଲା ବୋଲି କହିଲେ ଲୋକମାନେ କହିବେ, କ'ଣ ହେଲା ନାନୀ, ଏଇଟା ଏକା ତୁମେ ବସିକିନା ଥାଉଛ ବୋଲି କହିଲେ ସେମାନେ କ'ଣ କରିବେ? ଆଟା ବତା ନେଇ ମକେ ଖାଇବ ବେ। ସତ କଥା, ଆଟା ବତା ଆମକୁ ନେଇ ଖାଇବ କି ନାଇଁ? ଦେଖ, ଖାଲି ଆଟା ବତା ହେଇଗଲେ ଆମେ କି କୋଉଟା ଚିନ୍ତା କରୁଛୁ? ଆମେ ମରବୁ ବୋଲି ଏକା ଚିନ୍ତା କରୁଛୁ। ସେଇ ଆଟା ବତା ସହିତ ପ୍ରଭୁ ଯଦି ନେଇଗଲେ କେମିତି ହେବ? ସତ କି ନାଇଁ? ଆମେ ସେ ସମୟରେ ଗୋଟେ ଭଲ ଚିନ୍ତା କରିବା ଅଛି, ପ୍ରଭୁ ଏ ଅଣ୍ଟା ବତାରୁ କି ପେଟ ବତାରୁ କି ମୁଣ୍ଡ ବତାରୁ କି ଏ ସମସ୍ୟାରୁ ମୁଇଁ କେମିତି ବାହାରିବି, ସେଇଟା ଆମେ ଚିନ୍ତା କରିବା ଅଛି। ସେଇ ଚିନ୍ତା କରି ଯଦି ଆମେ ପ୍ରଭୁଙ୍କର ପାଖରେ ଯିବୁ ବୋଲି କହିଲେ, ପ୍ରଭୁ ଆମକୁ ସେ ଅଣ୍ଟା ବତାରୁ, ମୁଣ୍ଡ ବତାରୁ, ଯେତେ ବଡ଼ ରୋଗ ଥିଲେ ମଧ୍ୟ ତାହିଁରୁ ଆମକୁ ମୁକ୍ତ କରିବେ କି? କରିବେ, ନିଶ୍ଚୟ କରିବେ। ମାତ୍ର ଆମେ କ'ଣ କରିବୁ? ସବୁବେଳେ ଖାଲି ମରବା ଚିନ୍ତା କରୁଥିବୁ, ଆମେ ସବୁବେଳେ ଖାଲି ଅନ୍ୟକୁ ଦୋଷ ଦେବାଟା ଚିନ୍ତା କରୁଥିବୁ। ସତ କି ନାହିଁ? ନିଜେ ଆମେ ସମର୍ପିତ ହେବାର ଅଛି। ଦୁଃଖ ସମୟରେ, ସମସ୍ୟା ସମୟରେ ପ୍ରଭୁକୁ ଆମେ କହିବାର ଅଛି, ପ୍ରଭୁ, ଆଜି ମୋର ଦେହରେ ଯଦି ରୋଗ ଅଛି ବୋଲି କହିଲେ ସେଟା ତୁମର ଗୌରବ ପାଇଁ। ଆଜି ଅଛି, କାଲିକୁ ମୋର ଦେହରେ ରୋଗ ନଥିବ, ତୁମେ ରୋଗରୁ ମୋତେ ମୁକ୍ତ କରିବ ବୋଲି ଯଦି ଭଲ ଚିନ୍ତା କରିବା, ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଆମକୁ ମୁକ୍ତ କରିବେ। କରିବେ କି ନାହିଁ? ନିଶ୍ଚିନ୍ତ ଭାବରେ କରିବେ। ହାଲେଲୁୟା। ଦେଖନ୍ତୁ, ଆୟୁବ କେତେ ବଡ଼ ପରିସ୍ଥିତିରେ ପଡ଼ିଥିବା ସମୟରେ ମଧ୍ୟ ସେ ଭଲ ଚିନ୍ତା କରି କୋଉଠି ଯାଉଛନ୍ତି? ପ୍ରଭୁଙ୍କ ନିକଟକୁ ଯାଉଛନ୍ତି ଆଉ ତାଙ୍କୁ ଧନ୍ୟବାଦ କରୁଛନ୍ତି। ପ୍ରଭୁ, ତୁମର ଗୌରବ, ତୁମେ ଦେଇଥିଲ, ତୁମେ ନେଇଛ, ଆଜି ତୁମେ ନେଇଛ ବୋଲି କହିଲେ କାଲିକୁ ମୋତେ ଦେବାଟା ତୁମେ ଦେବ। ମାନେ ବିଶ୍ୱାସର ସହିତ ପରମେଶ୍ୱରଙ୍କର ଧନ୍ୟବାଦ ସେ କରୁଛନ୍ତି। ହାଲେଲୁୟା।
Hallelujah.
ଆସନ୍ତୁ ଆମେ ଆଉ ଗୋଟେ ଦେଖିବା, ବାକ୍ୟ ଦେଖିବା, ଯାହା ଏ ସ୍ଥାନରେ ଆମେ ଦେଖୁଛୁ ମାନେ ପାପରେ ବୁଡ଼ିଥିବା ଜଣେ ସ୍ତ୍ରୀ। ପ୍ରିୟମାନେ, ଆମେ ଦେଖୁଛୁ ତାଙ୍କୁ ଲୂକ ପୁସ୍ତକରେ, ସେ ପାପରୁ ବୁଡ଼ିକିନା ଅଛନ୍ତି। ଲୋକମାନେ ଦେଖିଲେ ତାଙ୍କୁ କହୁଛନ୍ତି, ତୁଇ ପାପ କରୁଛୁ, ତୁଇ ଭଲ ସ୍ତ୍ରୀ ନାହିଁ ବୋଲି କହୁଛନ୍ତି। ମାତ୍ର ଯେତେବେଳେ ସେ ଯୀଶୁଙ୍କୁ ଦେଖୁଛନ୍ତି, ସେ କ'ଣ କରୁଛନ୍ତି? ଏ ଯୀଶୁ ଏକା ମୋତେ ପାପରୁ ମୁକ୍ତ କରିବେ ବୋଲି ଭିତରେ ସେ କ'ଣ କରୁଛନ୍ତି? ଭଲ ଚିନ୍ତା ସେ କରୁଛନ୍ତି। ଯଦି ଭିତରେ ସେ ଭଲ ଚିନ୍ତା କରିନଥାନ୍ତେ, ହୋଇପାରେ ସେ ପାପରେ ସେ ବିନଷ୍ଟ ହେଇଯାଇଥାନ୍ତେ, ସେ ପାପରେ ସେ କ'ଣ ହେଇଯାଇଥାନ୍ତେ? ମରିଯାଇଥାନ୍ତେ। ମାତ୍ର ସେ କ'ଣ କଲେ? ପାପରୁ ମୁକ୍ତ ହେବା ପାଇଁ ଭଲ ଚିନ୍ତା କଲେ। ଆଉ ଯୀଶୁ ନ ଡାକିଲେ ମଧ୍ୟ କି ସେଇ ପରିବାର ଲୋକ ତାଙ୍କୁ ନିମନ୍ତ୍ରଣ ନ କଲେ ମଧ୍ୟ କ'ଣ କଲେ? ନିଜେ ସେ ଗଲେ। ନିଜେ ସେ ଯାଇକିନା କ'ଣ କରୁଛନ୍ତି? ପ୍ରଭୁଙ୍କର ପାଦ ତଳେ ବସିକରି କ'ଣ କରୁଛନ୍ତି? ତାଙ୍କର ଅଶ୍ରୁରେ ପ୍ରଭୁଙ୍କର ପାଦକୁ ସେ ପୋଛି ଦଉଛନ୍ତି। ଆଉ ତାଙ୍କର ଚୁଟି, ପ୍ରିୟମାନେ, ଆମର ପରା ଲୋକ ହେଲେ ଯଦି ଚୁଟି ବଢିଥିଲେ ବୋଲେ, ବାପା ଏତେ ସୁନ୍ଦର ସାମ୍ପୁ ଲଗାଇ କରି ଆସିଛି, ଆର ପାପକୁ ମୁଇଁ ଧୋଇବି କହି। ମାତ୍ର ତାଙ୍କର ଏତେ ବଡ଼ ଲମ୍ବା ଚୁଟିକୁ କ'ଣ କଲେ? ଟାବାଲ ଭଳିଆ କଲେ, ଆରି ପ୍ରଭୁଙ୍କର ପାଦକୁ ସେ ପୋଛି ଦେଲେ। କ'ଣ ପାଇଁ ପୋଛିଲେ? ଯେ ମୋର ଜୀବନରେ ପାପ ଅଛି, ସେ ପାପରୁ ଯଦି ମୁକ୍ତ ହେବାର ଅଛି ବୋଲି କହିଲେ ମୁଁ ଯୀଶୁଙ୍କର ପାଖକୁ ଯିବାର ଅଛି, ସେ ଏକା ମୋତେ ପାପରୁ ମୁକ୍ତ କରିବେ ବୋଲି ଭଲ ଚିନ୍ତା କରି କୋଉଠି ଯାଉଛନ୍ତି? ଯୀଶୁଙ୍କର ପାଖକୁ ଯାଉଛନ୍ତି। ପ୍ରିୟମାନେ, ଯଦି ଆମେ ଜଗତରେ ଥିବା ସମୟରେ କିଛି ପାପରେ ଥିଲେ ଆମେ କ'ଣ କରାଛି? ପାପରୁ ଯଦି ଆମେ ମୁକ୍ତ ହେବାର ଅଛି, ଆମେ ଭଲ ଚିନ୍ତା କରି ଆମେ କ'ଣ କରିବାର ଅଛି? ଆମେ ଯୀଶୁଙ୍କ ନିକଟକୁ ଯିବାର ଅଛି। 7:37 ଆମେ ପଢ଼ବା, ଲୂକ 7:37। ଆଉ ଦେଖ, ସେଇ ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଯୀଶୁ ସେଇ ଫାରୁସୀଙ୍କ ଗୃହରେ ଭୋଜନରେ ବସି ଅଛନ୍ତି ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି, ମାନେ ସୁଗନ୍ଧି ମାନେ ଏତେ ସୁନ୍ଦର ତୈଳ, ସେଟା ବାସ୍ନାରେ ସେଟା ମହକି ଯାଉଛି। ଏଇ ପ୍ରକାର ତୈଳ ଧରିକିନା ଯେତେବେଳେ ସେ ଫାରୁସୀ ଘରେ କାହାକୁ ନିମନ୍ତ୍ରଣ କରୁଥିଲେ? ପ୍ରଭୁ ଯୀଶୁଙ୍କୁ ଖାଇବାକୁ ଦେବା ପାଇଁ ସେମାନେ ନିମନ୍ତ୍ରଣ କରୁଥିଲେ। ଆଉ ଯୀଶୁ ସେଇ ରାସ୍ତା ଦେଇ ଯାଉଥିବା ସମୟରେ ଏ ପାପିଷ୍ଠା ସ୍ତ୍ରୀ ବା ପାପ କରିଥିବା ସ୍ତ୍ରୀ ଜାଣିଲା। ଜାଣିକିନା କ'ଣ କଲା? ସୁଗନ୍ଧି ତୈଳ ଧରିକିନା କାହା ପାଖକୁ ଯାଉଛି? ଯୀଶୁଙ୍କର ପାଖକୁ ସେ ଯାଉଛି। 29 ପଦ ଦେଖନ୍ତୁ। ପଛ ଆଡ଼େ ତାହାଙ୍କର ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କର ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେଇ ଗନ୍ଧ ତୈଳ ଲଗାଇ ଦେବାକୁ ଲାଗିଲା। ପ୍ରିୟମାନେ, ଯାଇ ସେ କ'ଣ କରୁଛନ୍ତି? ଡାଇରେକ୍ଟ ଯାଇକିନା ସମର୍ପଣ ହଉଛନ୍ତି।
କ୍ରନ୍ଦନର ସହିତ, ହୃଦୟ ସହିତ, ପ୍ରଭୁ, ମୁଁ ପାପ କରିଛି ଆଉ ଏଇ ପାପରୁ ଯଦି ମୁଁ ମୁକ୍ତ ହେବାର ଅଛି ବୋଲି କହିଲେ କେବଳ ତୁମେ ଏକା ମୋତେ କରବ ବୋଲି କ'ଣ କରୁଛନ୍ତି? ପ୍ରଭୁଙ୍କର ପାଦ ତଳେ ଯାଇ ସମର୍ପିତ ହେଉଛନ୍ତି। ଆଉ ଲୋକମାନେ କହୁଥିଲେ, ଦେଖିଲା ଲୋକ କହୁଥିଲେ, ତୁଇ ପାପିଟା, ତୁଇ ମରିଯିବୁ ବେ, ତୁଇ ଆରି ବଞ୍ଚିବୁ ନାହିଁ, ତୁଇ ଏତେ ପାପ କରୁଛୁ, ତୋର ଘରେ ଆମେ ଆଇବୁ ନାହିଁ, ତୋର ପାଖରେ ଆମେ ବସିବୁ ନାହିଁ ବୋଲି ଲୋକମାନେ ତାକୁ ପରିହାସ, ତାଡ଼ନା ଆଉ ତାମାସା ମାରବା ସମୟରେ ଏ ସ୍ତ୍ରୀ କ'ଣ କରୁଛି? ଖରାପ ଚିନ୍ତା କରୁଛି କି ନାଇଁ? ଆମର ପରା ଲୋକ ହେଲେ, ତୁଇ ପାପ କରିଛୁ ରେ, ତୋର ଘରେ ଆମେ ଆଇବୁ ନାହିଁ, ତୋର ଠାନେ ଆମେ ମିଶିବୁ ନାହିଁ ବୋଲି କହିଲେ କ'ଣ କରିଥାନ୍ତୁ ଆମେ? ନାଇଁ ବାପା, ମୋତେ ଲୋକମାନେ ପାପ କରିଛୁ ବୋଲି କରି କହୁଛନ୍ତି, ମୁଁ ୟାର ବଞ୍ଚି ଥାଇ କିସ୍ ଲାଭ, ତୁ ନଦୀରେ ହେଲେ ଯାଇକିନା ଡେଗାଇ ମରିଯିବି ବୋଲି ଆମେ ଭାବିଥାନ୍ତୁ, ସତ କି ନାହିଁ? ମାତ୍ର ସେ ସମୟରେ ସେ କ'ଣ କରୁଛନ୍ତି? ଭଲ ଚିନ୍ତା କରୁଛନ୍ତି। ମୁଁ ସିନା ପାପ କରିଛି, ମାତ୍ର ଏଇ ପାପରୁ ମୁକ୍ତ କରିବା ପାଇଁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ଏ ସ୍ଥାନ, ଏଇ ଜାଗା ଦେଇକିନା ଯାଉଛନ୍ତି, ମୁଇଁ ତାଙ୍କର ପାଖରେ ଯିବି, ସେ ମୋତେ ଏଇଠିରୁ ମୁକ୍ତ କରିବେ ବୋଲି କହିଲି। ବିଶ୍ୱାସର ସହିତ କ'ଣ କରୁଛନ୍ତି? ଯୀଶୁଙ୍କ ପାଖକୁ ଯାଉଛନ୍ତି। ଆଉ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ତାଙ୍କର ସେଇ ସମର୍ପଣକୁ ଦେଖିକିନା କ'ଣ କରୁଛନ୍ତି? 50 ପଦରେ ସେ କହୁଛନ୍ତି, କିନ୍ତୁ ସେ ସେଇ ସ୍ତ୍ରୀ କି କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ହାଲେଲୁୟା। ଯଦି ସେ ଯୀଶୁଙ୍କୁ ବିଶ୍ୱାସ ନ କରି ଯଦି ଖରାପ ଚିନ୍ତା କରିକିନା ରହିଥାନ୍ତା ବୋଲି କହିଲେ, ସେ ପାପରେ ସେ ମରିଥାନ୍ତା କି ନାହିଁ? ମରିଥାନ୍ତା। ମାତ୍ର ସେ ସମୟରେ ସେ କ'ଣ କଲା? ପରିସ୍ଥିତି ଭଲ ନାହିଁ, ସେ ପାପରେ ଅଛି, ଲେଖଲା ଲୋକ ଦୁଇ ପାପିଟା ବୋଲିକିନା କହୁଛନ୍ତି, ହେଲେ ମଧ୍ୟ କ'ଣ କରୁଛି? ସେ ଭଲ ଚିନ୍ତା କଲା। ଆଉ କ'ଣ କଲା? ପ୍ରଭୁଙ୍କ ନିକଟକୁ ଗଲା, ସେ ସମର୍ପିତ ହେଲା। ତାର ଜୀବନରେ ଯାହା ଥିଲା ସେ କ'ଣ କଲା? ପ୍ରଭୁଙ୍କ ସାମ୍ନାରେ ସେ ରଖିଦେଲା। ପ୍ରଭୁ, ଏଇଟା କରୁଛି, ସେଇଟା କରୁଛି ବୋଲି କ'ଣ କହୁଛି, ସେ ସବୁ ଯେତେବେଳେ ପ୍ରଭୁଙ୍କର ସମ୍ମୁଖରେ ରଖିଦେଉଛି, ପ୍ରଭୁ କ'ଣ କରୁଛନ୍ତି? ତାର ସମର୍ପଣ ଜୀବନକୁ ଦେଖିକିନା କ'ଣ କରୁଛନ୍ତି? 50 ପଦରେ କହୁଛନ୍ତି, ସେ କ'ଣ କହୁଛନ୍ତି? କିନ୍ତୁ ସେ ସେଇ ସ୍ତ୍ରୀ କି କହିଲେ, ତୋର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ସେ କେମିତି ବିଶ୍ୱାସ କଲେ? ଯୀଶୁ ଆକା ମୋତେ ପାପରୁ ମୁକ୍ତ କରିବେ, ଏଇଟା ସେ ବିଶ୍ୱାସ କଲେ। ଯୀଶୁ ନ ହେବା ପୂର୍ବରୁ ଅନେକ ପ୍ରଭୁଙ୍କର ଦାସମାନେ ଥିଲେ, ବଡ଼ ବଡ଼ ଲୋକମାନେ ଥିଲେ, ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ, କାହାକୁ ସେ ବିଶ୍ୱାସ କରିନାହିଁ। ପରେ କାହାକୁ ବିଶ୍ୱାସ କଲା? ଯୀଶୁଙ୍କୁ ବିଶ୍ୱାସ କଲା। ଯଦି ମୁଁ ପାପରେ ମୁକ୍ତ ହେବାର ଅଛି, ଯଦି ମୁଁ ଭଲ ମଣିଷ ହେବାର ଅଛି ବୋଲି କହିଲେ, କେବଳ ଯୀଶୁ ଏକା ମୋତେ କରିବେ ବୋଲି ବିଶ୍ୱାସ କରି କ'ଣ କରୁଛନ୍ତି? ଯୀଶୁଙ୍କ ଠାରେ ଯାଇକିନା ସେ ପାପରୁ ମୁକ୍ତ ହେଉଛନ୍ତି। ହାଲେଲୁୟା। ପ୍ରିୟମାନେ, ଆମେ ମଧ୍ୟ ପରିସ୍ଥିତି ଖରାପ ଥିବା ସମୟରେ ଆମେ ଭଲ ଚିନ୍ତା କରିବା, ଆମେ ଖରାପ ଚିନ୍ତା କରିବା ନାହିଁ। ଯଦି ଖରାପ ଚିନ୍ତା କରିବୁ, ସେ ଖରାପ ଚିନ୍ତା କ'ଣ କରିବ? ଆମ ଜୀବନକୁ, ଆମର ପରିବାରକୁ ନଷ୍ଟ କରିଦେବ। ତାପରେ ଆମେ ଏ ସ୍ଥାନରେ ଆଉ ଦେଖୁଛୁ, 12 ବର୍ଷ ରୋଗରେ ପଡ଼ିଥିବା ଜଣେ ସ୍ତ୍ରୀ ଲୋକ। 12 ବର୍ଷରେ କ'ଣ ହେଇଛନ୍ତି? 12 ବର୍ଷ ହେଲା ସେ ରୋଗରେ ପଡ଼ିଛନ୍ତି। ତାଙ୍କର ରକ୍ତସ୍ରାବ କ'ଣ ହେଉନାହିଁ? ବନ୍ଦ ହେଉନାହିଁ। ଏଇ ପ୍ରକାର ଅବସ୍ଥାରେ ସେ ଅଛନ୍ତି। ବିଭିନ୍ନ ପ୍ରକାର ମେଡିକାଲକୁ ଯାଇଛନ୍ତି, ବିଭିନ୍ନ ପ୍ରକାର ଲୋକମାନଙ୍କ ଠାରେ ଯାଇକିନା ଔଷଧ ଖାଇଛନ୍ତି, ମାତ୍ର ସେ କ'ଣ ହେଇନାହାନ୍ତି? ସୁସ୍ଥତା ହେଇନାହାନ୍ତି। ତାଙ୍କର ପରିସ୍ଥିତି ଭଲ ଅଛି କି? ଭଲ ନାହିଁ। ତାଙ୍କର ପରିସ୍ଥିତି ପୁରା ଖରାପ ଅଛି। ମାତ୍ର ସେଇ ଖରାପ ସମୟରେ ମଧ୍ୟ ସେ ଗୋଟେ ଭଲ ଚିନ୍ତା କରୁଛନ୍ତି। ଆମେ ବାକ୍ୟ ଦେଖିକିନା ଜାଣିବା। ମାର୍କ ସୁସମାଚାର 5 ପର୍ବ ଖୋଲନ୍ତୁ। ମାର୍କ 5ର 28 ପଦ ଆମେ ପଢ଼ବା। ସେ କେମିତି ଚିନ୍ତା କରୁଛନ୍ତି ଦେଖନ୍ତୁ। କେବଳ ତାହାଙ୍କର ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। କ'ଣ କହୁଛନ୍ତି? କେବଳ ଯୀଶୁ ପିନ୍ଧିଥିବା ଲୁଗାକୁ ମୁଁ ଛୁଇଁ ଦେଲେ କ'ଣ ହେଇଯିବି? ଏଇ ରୋଗରୁ ମୁଁ ସୁସ୍ଥତା ହେଇଯିବି ବୋଲି କେମିତି ଚିନ୍ତା କରୁଛନ୍ତି? ସେ ଭଲ ଚିନ୍ତା କରୁଛନ୍ତି। ମାତ୍ର ଆର ଆଗରୁ ସେ ବିଭିନ୍ନ ସ୍ଥାନକୁ ସେ ଯାଇଥିଲେ, ବିଭିନ୍ନ ଲୋକମାନଙ୍କ ଠାରୁ ଔଷଧ ଖାଇଲେ, ବିଭିନ୍ନ ଇଞ୍ଜେକ୍ସନ ମଧ୍ୟ ସେ ନେଇଥିଲେ, ମାତ୍ର ସୁସ୍ଥତା ହେଇନଥିଲେ। ମାତ୍ର ଯେତେବେଳେ ସେ ଯୀଶୁଙ୍କର ବିଷୟରେ ଜାଣୁଛନ୍ତି ଆଉ ତାଙ୍କର ଭିତରେ ଗୋଟେ ଭଲ ଚିନ୍ତା କରୁଛନ୍ତି, ଖାଲି ମୁଁ ଯୀଶୁଙ୍କର ପିନ୍ଧିଥିବା ଲୁଗାକୁ ମୁଁ ଛୁଇଁ ଦେବି ବୋଲି କହିଲେ ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ରୋଗରୁ ମୁଁ ସୁସ୍ଥ ହେଇଯିବି ବୋଲି କ'ଣ କରୁଛନ୍ତି? ସେ ବିଶ୍ୱାସ କରୁଛନ୍ତି ବା ନିଜର ଜୀବନରେ କ'ଣ କରୁଛନ୍ତି? ସେ ଭଲ ଚିନ୍ତା କରୁଛନ୍ତି। ତାପରେ ଆମେ 29 ପଦ ଆମେ ପଢ଼ବା। ସେଇ କ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା, ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜେ ଦେହରେ କ'ଣ କରୁଛନ୍ତି? ଅନୁଭବ କଲେ। ଯେତେବେଳେ ସେ ଭଲ ଚିନ୍ତା କଲେ ଆଉ ଯୀଶୁଙ୍କର ପାଖକୁ ଯାଇକିନା କ'ଣ କରୁଛନ୍ତି? ଯୀଶୁଙ୍କର ଲୁଗାକୁ ଛୁଁ ଛୁଁ କ'ଣ ହଉଛନ୍ତି? ସେଇ କ୍ଷଣି ତାହାର ରକ୍ତସ୍ରାବ କ'ଣ ହେଇଯାଉଛି? ବନ୍ଦ ହେଇଯାଉଛି। ସେ ରୋଗରେ ଏତେ ଦିନ ହେଲା ଯୋଉ ରୋଗରେ ସେ କଷ୍ଟ ପାଉଥିଲେ, ସେଇ ରୋଗରୁ କ'ଣ ହେଇଯାଉଛନ୍ତି? ଯୀଶୁଙ୍କୁ ଛୁଁ ଛୁଁ ସେ କ'ଣ ହଉଛନ୍ତି? ଯୀଶୁଙ୍କର ଲୁଗାକୁ ଛୁଁ ଛୁଁ ସେ କ'ଣ ହଉଛନ୍ତି? ରୋଗରୁ ସେ ମୁକ୍ତ ହୋଇଯାଉଛନ୍ତି। ଆଉ ନିଜର ଶରୀରରେ ସେ ଜାଣିପାରୁଛନ୍ତି ଯେ ନାଇଁ, ମୁଁ ଯୀଶୁଙ୍କର ଲୁଗା ଛୁଇଁବା ଦ୍ୱାରା କ'ଣ ହେଇଛି? ମୁଁ ସୁସ୍ଥତା ହେଇଛି ବୋଲି ନିଜେ ସେ କ'ଣ କରୁଛନ୍ତି? ଅନୁଭବ କରୁଛନ୍ତି। ଯଦି ସେ ଭାବିଥାନ୍ତେ ପୁଣି, ଏତେ ବଡ଼ ବଡ଼ ମେଡିକାଲକୁ ଗଲି, ଏତେ ଔଷଧ ଖାଇଲି, ଏତେ ଗୁଣିଆମାନଙ୍କର ପାଖରେ ଗଲି, ଏତେ ଔଷଧ ଖାଇଲି, ଏତିକି କଲା ପରେ ତ ମୁଁ ସୁସ୍ଥ ହେଇନାହିଁ, ଆଉ ଯୀଶୁ ପାଖରେ ଗଲେ କ'ଣ ମୁଁ ଗୋଟେ ସୁସ୍ଥ ହେଇପାରିବି କି ବୋଲି ଯଦି ଖରାପ ଚିନ୍ତା କରି ଯୀଶୁଙ୍କ ପାଖରେ ଆସିନଥାନ୍ତା, ଆଜି ମଧ୍ୟ ସେ ରୋଗରେ ସେ କଷ୍ଟ ପାଇଥାନ୍ତା। ମାତ୍ର ସେ ସମୟରେ ଗୋଟେ ଭଲ ଚିନ୍ତା ସେ କଲା, ମୁଁ ଖାଲି ଯୀଶୁଙ୍କର ପାଖରେ ଯିବି, ଯୀଶୁଙ୍କର ଲୁଗାକୁ ଛୁଇଁବି ଆଉ ମୁଁ ସୁସ୍ଥ ହେବି। ସେ ଉତ୍ତମ ଚିନ୍ତା କରି କ'ଣ କରୁଛନ୍ତି? ଯୀଶୁଙ୍କର ପାଖକୁ ଆସୁଛନ୍ତି। ଆମେ ଦେଖିବା ସେ କ'ଣ କ'ଣ କରିଥିଲେ। 25 ପଦରେ ଆମେ ଦେଖିବା। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦତ୍ତ ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ। ତାଙ୍କର ଘରେ ଯେତିକି ସମ୍ପତ୍ତି ଥିଲା, ଏ ରୋଗରୁ ମୁଇଁ ସୁସ୍ଥତା ହେବି ବୋଲି କ'ଣ କରିଥିଲେ? ତାଙ୍କର ଧନ ସମ୍ପତ୍ତି ସବୁ ସରାଇ ଦେଇଥିଲେ। ଯେତିକି ମେଡିକାଲ ଅଛି, ସବୁ ମେଡିକାଲକେ ଯାଇଥିଲେ। ଯେତିକି ଲୋକ ଔଷଧ ଦେଉଛନ୍ତି, ସବୁ ପାଖରେ ଗଲେ, ମାତ୍ର ସୁସ୍ଥତା ସେ ହେଇନଥିଲେ। ସେଇ ପରିସ୍ଥିତିରେ ସେ ମୁକୁଳି ନଥିଲେ। ମାତ୍ର ଯେତେବେଳେ ଯୀଶୁଙ୍କ ପାଖକୁ ଆସିଲେ, ଯୀଶୁ କ'ଣ, ଯୀଶୁଙ୍କର ଲୁଗା ଛୁଇଁକିନା କ'ଣ ହଉଛନ୍ତି? ସେ ମୁକ୍ତ ହେଇଛନ୍ତି। ସେଇଟା ଆମେ 26 ପଦ ରଖୁଛୁ। ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ପାଇ ନ ପାଇ ବରଂ ଅଧିକ ପୀଡ଼ିତ ହୋଇ ପଡ଼ିଥିଲେ। ଏତେ ଔଷଧ ଖାଇଥିଲେ। କାଲି ଯୋଉଟା ଆମର ଅମୀର ଭାଇ କହୁଥିଲେ, ଯୋଉଟା ଆମର ବଡ଼ ଶାଶୁଙ୍କୁ ଆମେ ଯୋଉଠି ସିଆଡ଼େ ନେଇଥିଲେ ଯୋଉଟା ଲାଚାଇବା ପାଇଁ, ଆଉ ଏତେ ଔଷଧ ଖାଇଲା ପରେ ମଧ୍ୟ, ଏତେ ସ୍ଥାନକୁ ଗଲା ପରେ ମଧ୍ୟ ତାଙ୍କର ସମସ୍ୟା କ'ଣ ହେଇଯାଇଥିଲା? ପୁରା ବଢ଼ି ଯାଇଥିଲା। ସେ ସୁସ୍ଥତା ହେଇନଥିଲେ। ପରେ ମେଡିକାଲକୁ ଯାଇକିନା ଗୋଟେ ଇଞ୍ଜେକ୍ସନ ନେଲା ନା କ'ଣ କଲେ, ସେଥିପାଇଁ ଏବେ ଟିକେ ତାଙ୍କର କମିଛି। ତ ଏଇ ପ୍ରକାର ଏଇ ସ୍ତ୍ରୀ ମଧ୍ୟ କ'ଣ କଲେ? ବିଭିନ୍ନ ସ୍ଥାନକୁ ଯାଇଥିଲେ। ଆଉ ସେ କ'ଣ କରିଥିଲେ ଯେ ଅନେକ ଔଷଧ ଖାଇକିନା କିଛି ଲାଭ ନାହିଁ। ତାଙ୍କର ସମ୍ପତ୍ତି ସରାଇ ଦେଲେ, ତାଙ୍କର ସର୍ବସ୍ୱ ଉଡ଼ାଇ ଦେଲା ପରେ ମଧ୍ୟ କ'ଣ ହେଇଛନ୍ତି? ସେ ରୋଗରୁ ସେ ମୁକ୍ତ ହେଇନାହାନ୍ତି। ସେ କେମିତି ଅଛନ୍ତି? ପୁରା ଖରାପ ପରିସ୍ଥିତିରେ ସେ ଅଛନ୍ତି। ମାତ୍ର ସେଇ ସମୟରେ କ'ଣ ନିଜେ ଭିତରେ କ'ଣ ଚିନ୍ତା କରୁଛନ୍ତି ଯେ ଏଇ ରୋଗରୁ ଯଦି ମୁଁ ମୁକ୍ତ ହେବି ବୋଲି କହିଲେ, କେବଳ ଯୀଶୁଙ୍କର ଲୁଗାକୁ ମୁଁ ଛୁଇଁବି ଆରି ମୁଁ ଏ ରୋଗରୁ ମୁକ୍ତ ହେବି ବୋଲି କ'ଣ କରୁଛନ୍ତି? ସେ ଭଲ ଚିନ୍ତା କରୁଛନ୍ତି। Hallelujah, Praise the Lord. ପ୍ରିୟମାନେ, ଆମର ପରିସ୍ଥିତି ଖରାପ ଥିବା ସମୟରେ ଆମେ ଖରାପ ଚିନ୍ତା ନ କରି ଯେତେବେଳେ ଆମେ ଭଲ ଚିନ୍ତା କରିବା, ତାହେଲେ ଆମର ପାଇଁ ଭଲ ଏକା ହେବ, ଆମର ପାଇଁ ଉନ୍ନତି ଏକା ହେବ। ସେଇ ଭଲ ଚିନ୍ତା କ'ଣ କରିବ? ଆମକୁ ଉନ୍ନତି ଆଡ଼କୁ ନେବ। ସେଇ ଭଲ ଚିନ୍ତା କ'ଣ କରିବ? ଆମର ଜୀବନକୁ ବଞ୍ଚାଇ ଦେବ। ସେଇ ଭଲ ଚିନ୍ତା ଆମର ପରିବାରକୁ ବଞ୍ଚାଇ ଦେବ। ଆଉ ସେଇ ସମୟରେ ଯଦି ଆମେ ଖରାପ ଚିନ୍ତା କରିବା ବୋଲି କହିଲେ, ଆମର ଜୀବନକୁ ଆମେ ନଷ୍ଟ କରିବା, ଆମର ପରିବାରକୁ ଆମେ ନଷ୍ଟ କରିଦେବା, ଆମର ପ୍ରତ୍ୟେକ ବିଷୟକୁ ଆମେ ନଷ୍ଟ କରି କ'ଣ କରିବା? ଆମେ ସର୍ବହରା ହେବା। ସେଥିପାଇଁ ପ୍ରିୟମାନେ, ଶେଷରେ ଯଦି ଆନନ୍ଦ ଆସୁ, ଶେଷରେ ଯଦି ଆମମାନଙ୍କର ଗୃହରେ ଉନ୍ନତି ଆସୁ ବୋଲି କରି ଯଦି ଚାହୁଁଛୁ ବୋଲି କହିଲେ, ଆମେ ଶେଷ ପର୍ଯ୍ୟନ୍ତ କ'ଣ କରିବାର ଅଛି? ପରମେଶ୍ୱରଙ୍କ ସହିତ ଆମେ ଥିବାର ଅଛି। ଆମର ଜୀବନରେ ଆମେ ଉତ୍ତମ ଚିନ୍ତା କରିବାର ଅଛି। ଆଉ ସେଇ ଉତ୍ତମ ଚିନ୍ତା କ'ଣ କରିବ? ଆମକୁ ଉତ୍ତମ ସ୍ଥାନକୁ ନେଇଯିବ। ହାଲେଲୁୟା। ଦେଖନ୍ତୁ, ଏ ସ୍ତ୍ରୀ ମଧ୍ୟ ଏତେ ପରିସ୍ଥିତି ଖରାପ ଥିବା ସମୟରେ ମଧ୍ୟ ସେ କ'ଣ କଲେ? ସେ ଭଲ ଚିନ୍ତା କଲେ। ତାପରେ 33 ପଦ ଦେଖନ୍ତୁ। ସେଥିରେ ସେଇ ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ତାପରେ ମୁଁ ସୁସ୍ଥତା ହେଇଛି ବୋଲି କରି ଜାଣିକରି ସେ ଏତେ ତ ଗହଳି ଅଛି, ଯୀଶୁଖ୍ରୀଷ୍ଟ ମତେ ଦେଖିନାହାନ୍ତି, ସୁସ୍ଥ ତ ହେଇଗଲି, ମୁଁ ଖୁସିକିନା ପଳାଇବି ବୋଲୁଛନ୍ତି କି ନାଇଁ। ଅନେକ ଲୋକ ଆସିବେ, ଆସିକିନା ନାଇକି ପ୍ରାର୍ଥନା କରିଦେଲେ ସୁସ୍ଥ ହେଇଯିବେ। ଆଉ ସୁସ୍ଥ ହେଇଗଲା ପରେ ଆହୁରି ସେ ଚର୍ଚ୍ଚର ବାଟ ମିଶା ସେମାନେ ଅଛି କି ନାହିଁ ସେମାନେ ଭୁଲିଯିବେ। ସେମିତି ଲୋକମାନେ ମଧ୍ୟ ଅଛନ୍ତି। ମାତ୍ର ଏ ସ୍ତ୍ରୀ କ'ଣ କଲେ ଯେ ସୁସ୍ଥ ହେଲା ପରେ ଥରି ଥରିକିନା ଡରିକିନା କାହାର ପାଖକୁ ଯାଉଛନ୍ତି? ଯୀଶୁଙ୍କର ପାଖକୁ ସେ ଯାଉଛନ୍ତି। ଆଉ ସେ କ'ଣ କ'ଣ କଲା, ସେ ସୁସ୍ଥତା ହେଲେ, ସେ ସବୁ ବିଷୟ କାହାକୁ କହୁଛନ୍ତି? ଯୀଶୁଙ୍କୁ କହୁଛନ୍ତି। ତାପରେ 14 ପଦ ଦେଖ, 34 ପଦ ଦେଖ। ତହିଁରେ ଯୀଶୁ ତାହାକୁ କହିଲେ, "ବତ୍ସ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇ ଥାଉ।" ଯୀଶୁ ତାଙ୍କୁ ଦେଖୁ ଦେଖୁ କହିଲେ, ତୁମେ ଆର୍ ମତେ କିଛି କହିବା ଦରକାର ନାହିଁ। ତୁମେ ଯୋଉଟା ଭୟ କଲ ଆଉ ବିଶ୍ୱାସ କରି ମୋର ପାଖକୁ ଆଇଲ, ଆଉ ସେଇଟା ତୁମକୁ କ'ଣ କରୁଛି? ତୁମ ରୋଗରୁ ମୁକ୍ତ କରିଛି। ଆଉ ତୁମେ କ'ଣ ହେଇଛ? ସୁସ୍ଥ ହେଇଛ। ତୁମେ ଶାନ୍ତିରେ କ'ଣ କର, ତୁମେ ତୁମର ଘରକୁ ତୁମେ ଚାଲିଯାଅ ବୋଲି କହୁଛନ୍ତି। କିଏ କହୁଛନ୍ତି? ଯୀଶୁ କହୁଛନ୍ତି। ପ୍ରିୟମାନେ, ଏଇ ସ୍ତ୍ରୀ ଯଦି ସେଦିନ ଭଲ ଚିନ୍ତା କରି ଯୀଶୁଙ୍କ ନିକଟକୁ ଆସିନଥାନ୍ତା, ଆଜି ମଧ୍ୟ ସେ କ'ଣ ହେଇଥାନ୍ତା? ସେଇ ରୋଗରେ ଆକା ସେ କଷ୍ଟ ପାଇଥାନ୍ତା। ମାତ୍ର ରୋଗ ସମୟରେ ଭଲ ଚିନ୍ତା କରି ଯୀଶୁଙ୍କ ପାଖକୁ ଆଇଲା ଆଉ ରୋଗରୁ ଏ କ'ଣ ହେଉଛି? ଆରୋଗ୍ୟ ହେଇକିନା ଆରାମସେ ତାଙ୍କର ଘରକୁ ସେ ଚାଲି ଯାଉଛି। ପ୍ରିୟମାନେ, ଏଇ ଦୁଃଖ, ଏଇ ସମସ୍ୟା ସବୁଦିନ ଆମର ପାଇଁ ନଥିବ। ଆଜି ଅଛି, କାଲିକୁ ନଥିବ। ସେଥିପାଇଁ ଆମେ ଯଦି ଶେଷ ଆଡ଼େ ଆମେ ଉନ୍ନତି ସ୍ଥାନକୁ ଯାଉଛୁ, ତା ଯିବା ପାଇଁ ଯଦି ଆମେ ଚାହୁଁଛୁ ବୋଲି କହିଲେ, ଆମର ପରିସ୍ଥିତି ଖରାପ ସମୟରେ ଆମେ କ'ଣ କରବାର ଅଛି? ଆମେ ଭଲ ଚିନ୍ତା କରବାର ଅଛି। ଆମେ ଉତ୍ତମ ଚିନ୍ତା କରି କ'ଣ କରବାର ଅଛି? ଆମେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ଆମେ ହେବାର ଅଛି। ଆସନ୍ତୁ, ଆମେ ଶେଷ ବିଷୟ ଦେଖିବା ଆଉ ସମାପ୍ତ କରିବା। ଶତ ସେନାପତି ମଧ୍ୟ ଜଣେ ବ୍ୟକ୍ତି ଆମେ ବାଇବଲରେ ଦେଖୁଛୁ। ଶତ ସେନାପତି ସେ କେମିତି ଲୋକ? ସେ ବିଜାତି ଲୋକ। ସେ ପ୍ରଭୁଙ୍କୁ ଏତେ ଜାଣିନାହାନ୍ତି। ମାତ୍ର ତାଙ୍କର ଦାସ କେମିତି ରୋଗରେ ଅଛନ୍ତି? ପକ୍ଷାଘାତ ରୋଗରେ ପଡ଼ିଛନ୍ତି। ଆଉ ସେଇ ପକ୍ଷାଘାତ ରୋଗୀରେ ପଡ଼ିବା ସମୟରେ ଏ ଶତ ସେନାପତି କ'ଣ କରୁଛନ୍ତି? ଉତ୍ତମ ଚିନ୍ତା କରୁଛନ୍ତି।
ଆଉ ସେ ଭାବୁଛନ୍ତି, କଣ ଚିନ୍ତା କରୁଛନ୍ତି ଯେ ଏଇ ପକ୍ଷାଘାତ ରୋଗରୁ ଯଦି ମୋର ଦାସ ସୁସ୍ଥ ହେବ ବୋଲି କହିଲେ ମୁଁ ଯିବି। ଯୀଶୁ ଯୋଉ ଜାଗାରେ ଥିବେ ମଧ୍ୟ, ଯୀଶୁଙ୍କ ବିଷୟରେ ସେ ଶୁଣିଥିବେ, ସେଥିପାଇଁ ସେ କହୁଛନ୍ତି, ଯୀଶୁ ଯୋଉ ଜାଗାରେ ଥିଲେ ମଧ୍ୟ ମୁଁ ଖୋଜି ଖୋଜି ଯିବି ଆଉ ଯୀଶୁକୁ କଣ କରିବି? ଆମର ଘରେ ଡାକି ଆଣିବି। ଆଉ ଯୀଶୁ ଆଇଲେ ଏକା ମୋର ଦାସର ପକ୍ଷାଘାତ ରୋଗରୁ ସେ ମୁକ୍ତ ହେବ। ଏଟା କଣ କରୁଛନ୍ତି? ସେ ବିଶ୍ୱାସ କରି, ଭଲ ଚିନ୍ତା କରି କାହା ପାଖକୁ ଯାଉଛନ୍ତି? ସେ ଯୀଶୁଙ୍କ ପାଖକୁ ସେ ଯାଉଛନ୍ତି। Hallelujah. Praise the Lord. ପ୍ରିୟମାନେ, ଆମର ଭଲ ଚିନ୍ତା ଆମକୁ କଣ କରିବ? ଆମର ଏ ଜଗତର ପ୍ରତ୍ୟେକ ମନ୍ଦ ଶକ୍ତି ଠାରୁ, ପ୍ରତ୍ୟେକ ରୋଗ ଠାରୁ, ପ୍ରତ୍ୟେକ ସମସ୍ୟା ଠାରୁ ଆମର ଭଲ ଚିନ୍ତା ଆମକୁ କଣ କରିବ? ଆମକୁ ମୁକ୍ତ କରି ଆମକୁ ଉତ୍ତମ ସ୍ଥାନକୁ ନେଇଯିବ। ଆମେ 8 ପର୍ବ ଦେଖିବା। ମାଥିଉ 8ର ତାର 5 ପଦ ମୁଁ ପଢୁଛି। ଯୀଶୁ କଫର୍ନାହୁମରେ ପ୍ରବେଶ କରନ୍ତେ ଜଣେ ଶତ ସେନାପତି ତାହାଙ୍କ ନିକଟକୁ ଆସି ବିନତି କରି କହିଲେ। କେ? ଶତ ସେନାପତି, ଯେ କି ଯୀଶୁଙ୍କୁ ଭଲସେ ଜାଣି ମଧ୍ୟ ନାହାନ୍ତି, ତାଙ୍କ ରାଜ୍ୟ ବିଷୟରେ ଭଲସେ ଜାଣି ମଧ୍ୟ ନାହାନ୍ତି, ମାତ୍ର ଏତେ ବିଶ୍ୱାସ କରିକିନା କାହା ପାଖକୁ ଯାଉଛନ୍ତି? ଯୀଶୁଙ୍କ ପାଖକୁ ଯାଇକିନା କଣ କରୁଛନ୍ତି? ବିନତି କରିକିନା। ସେ ସମ୍ଭ୍ରାନ୍ତ ହେଇଥିଲେ ମଧ୍ୟ, ସେ ବଡ ଲୋକ ହେଇଥିଲେ ମଧ୍ୟ, ଯୀଶୁଙ୍କ ପାଖକୁ ଆସି କେମିତି ହଉଛନ୍ତି? ସେ ନମ୍ର ସହିତ ବିନତି କରିକିନା କଣ କହୁଛନ୍ତି? ଯୀଶୁଙ୍କୁ ସେ କହୁଛନ୍ତି। କିଏ କହୁଛନ୍ତି? ଶତ ସେନାପତି କହୁଛନ୍ତି। ସେ କହୁଛନ୍ତି, ଯୀଶୁ କଫର୍ନାହୁମରେ ପ୍ରବେଶ କରନ୍ତେ ଜଣେ ଶତ ସେନାପତି ତାଙ୍କ ନିକଟକୁ ଆସି ବିନତି କରି କହିଲେ, ହେ ପ୍ରଭୁ, ମୋର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଇ ଗୃହରେ ଶଯ୍ୟାଗତ ଅଛି। ଯୋଉ ରୋଗ ପକ୍ଷାଘାତ ରୋଗ ହେଇଛି, ସେ ରୋଗ ଦ୍ୱାରା ମୋର ଦାସ ଏତେ ଯନ୍ତ୍ରଣା ପାଉଛି, ରାତିରେ ଶୋଇପାରୁନାହିଁ, ଖାଇପାରୁନାହିଁ, ଏଇ ପ୍ରକାର ଯନ୍ତ୍ରଣାରେ ଅଛି ବୋଲି କାହାକୁ କହୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ ସେ କହୁଛନ୍ତି। କେମିତି ବିନତି କରି ନମ୍ର ସହକାରେ ଯାଇକିନା କଣ କରୁଛନ୍ତି? ପ୍ରଭୁଙ୍କୁ ସେ ତାଙ୍କର କଥା ସେ କହୁଛନ୍ତି, ହେ ପ୍ରଭୁ, ମୋର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଇ ଗୃହରେ ଶଯ୍ୟାଗତ ଅଛି। ଯୀଶୁ ତାହାକୁ କହିଲେ, ମୁଁ ଯାଇ ତାକୁ ଆରୋଗ୍ୟ କରିବି। ମୁଁ ଯିବି ଆଉ ତାଙ୍କୁ କଣ କରିବି? ମୁଁ ଆରୋଗ୍ୟ କରିବି। ପ୍ରିୟମାନେ, ଏଇ ଶତ ସେନାପତି ଯଦି ତାର ବଡ ପଦର ଯଦି ଗର୍ବ ଦେଖାଇଥାନ୍ତା ବୋଲି କହିଲେ, ତାଙ୍କର ସେନାପତି, ତାଙ୍କର ଦାସ ସୁସ୍ଥ ହେଇଥାନ୍ତା କି ନାଇଁ? ସେ ଗୋଟେ ଭଲ ଚିନ୍ତା କଲେ। ସେ ବଡ ମାନେ ବଡ ପଦରେ ଅଛନ୍ତି, ମାତ୍ର ସେ ପଦକୁ ସେ ଦେଖୁନାହାନ୍ତି, ତାଙ୍କର ଦାସଙ୍କର ସୁସ୍ଥ ସାକ୍ଷୀ ଦେଖୁଛନ୍ତି। ଆଉ କଣ କରୁଛନ୍ତି? ଯଦି ମୋର ଦାସ ସୁସ୍ଥ ହେବାର ଅଛି ବୋଲି କହିଲେ ମତେ, ମୁଇଁ ଯେତେ ବଡ ଲୋକ ହେଇଥିଲେ ମଧ୍ୟ ଯୀଶୁଙ୍କୁ ଖୋଜି ଖୋଜିକିନା ଯୀଶୁଙ୍କ ପାଖରେ ଯିବାର ଅଛି ବୋଲି ଗୋଟେ ଭଲ ଚିନ୍ତା କରିକିନା କଣ କରୁଛନ୍ତି? ଯୀଶୁଙ୍କ ପାଖକୁ ଯାଉଛନ୍ତି। ଆଉ ଯୀଶୁଙ୍କୁ ତାଙ୍କର ଦାସଙ୍କର ଜୀବନରେ ଯାହା ଘଟିଛି ତା ସତ କଥା କାହାକୁ କହୁଛନ୍ତି? ଯୀଶୁଙ୍କୁ କହୁଛନ୍ତି। ତାପରେ କିଛି ସମୟ ଗଲା ପରେ ଆହୁରି କହୁଛନ୍ତି ଯେ ଯୀଶୁ, ତୁମେ ମୋର ଘରେ ଆଇବା ପାଇଁ ମୁଁ ଏତେ ଯୋଗ୍ୟ ଲୋକ ନାହିଁ, ମା ତୁମେ ନ ଆସି ଖାଲି କଣ କର, ତୁମେ ପଦେ ଆଜ୍ଞା କରିଦିଅ, ମୋର ଦାସ କଣ ହେଇଯିବ? ସୁସ୍ଥ ହେଇଯିବ। ଦେଖନ୍ତୁ କେତେ ଭଲ ଚିନ୍ତା। ତୁମେ ଯେ ମୋର ଘରେ ଆସିକିନା ପାଦ ପକାଇବ, ଏପରି ଯୋଗ୍ୟ ବ୍ୟକ୍ତି ମୁଁ ନାହିଁ। ମୁଁ ସେ ମାନେ ମୋର ଦାସମାନଙ୍କର ସେନାପତି କି ମୁଁ ସମ୍ଭ୍ରାନ୍ତ ବ୍ୟକ୍ତି କି ମୋର ବଡ ଘର ଅଛି କି ମତେ ଲୋକ ସମ୍ମାନ କରୁଛନ୍ତି, ହେଲେ ମଧ୍ୟ ତୁମେ ଗୋଟେ ଏତେ ବଡ ବ୍ୟକ୍ତି, ଗୋଟେ ଏତେ ମହାନ ପରମେଶ୍ୱର, ଯାହାକି ମୋର ଘରେ ତୁମେ ଆସି ପାଦ ପକାଇବ, ଏପରି ଯୋଗ୍ୟ ମନୁଷ୍ୟ ମୁଁ ନାହିଁ। ଖାଲି ତୁମେ ନ ଆସିକରି ମଧ୍ୟ ଖାଲି ପଦେ କହିଦେବ, ତୁମର ଦାସ ସୁସ୍ଥ ହେଇଯିବ ବୋଲି କହିଲେ ମୋର ଦାସ ସୁସ୍ଥ ହେଇଯିବ ବୋଲି ସେ କଣ କରୁଛନ୍ତି? ସେ ବିଶ୍ୱାସ କରୁଛନ୍ତି, ଭିତରେ ଗୋଟେ ଭଲ ଚିନ୍ତା କରୁଛନ୍ତି। ତାଙ୍କର ଚିନ୍ତାକୁ ଜାଣିକିନା ପ୍ରଭୁ କଣ କରୁଛନ୍ତି? ତାଙ୍କର ଦାସକୁ ଯେତେବେଳେ ସେ କହିଲେ, ସେତେବେଳେ ହିଁ କଣ କରୁଛନ୍ତି? ତାଙ୍କୁ ସୁସ୍ଥତା ଦେଉଛନ୍ତି। Hallelujah, praise the Lord. ପ୍ରିୟମାନେ, ଆମେ ପରିବାରରେ ଥିବା ସମୟରେ ଆମର ପରିବାରରେ କଣ ହେବ? ରୋଗ ମଧ୍ୟ ଆସିବ, ପରୀକ୍ଷା ମଧ୍ୟ ଆସିବ, ସମସ୍ୟା ମଧ୍ୟ ଆସିବ, ଦୁଃଖ ମଧ୍ୟ ଆସିବ। ଏଇ ପ୍ରକାର ପରିସ୍ଥିତିରେ କଣ କରବାର ଅଛି? ଦୁଃଖ ସମୟରେ, ସମସ୍ୟା ସମୟରେ, ଅଭାବ ସମୟରେ ଆମେ ଖରାପ ଚିନ୍ତା ନ କରି କଣ କରବାର ଅଛି? ଆମେ ଭଲ ଚିନ୍ତା କରବାର ଅଛି। ଯେତେବେଳେ ଆମେ ଭଲ ଚିନ୍ତା କରିବୁ, ଆମେ କଣ ହେବୁ? ଶେଷରେ ଉନ୍ନତି ଆଡ଼କୁ ଯିବୁ। ଯଦି ଆମେ ଖରାପ ଚିନ୍ତା କରିବୁ, ସେ ଖରାପ ଚିନ୍ତା କଣ କରିବ ଆମକୁ? ସେଇ ଖରାପ ଚିନ୍ତା ଦ୍ୱାରା ଆମକୁ କଣ କରିବ? ଆମର ପରିବାରକୁ ନଷ୍ଟ କରିଦେବ, ଆମର ଆତ୍ମିକ ଜୀବନକୁ ନଷ୍ଟ କରିଦେବ, ଆମର ପରିବାରକୁ ନଷ୍ଟ କରିଦେବ। ସେଥିପାଇଁ ଆମେ ସମସ୍ତ ବିଷୟରେ ଯଦି ମୁକୁଳିବାର ଅଛି ବୋଲି କହିଲେ କଣ ହେବାର ଅଛି? ସେଇ ପ୍ରକାର ପରିସ୍ଥିତି ଦେଇ ଯାଉଥିବା ସମୟରେ ଆମେ ଉତ୍ତମ ଚିନ୍ତା କରିବାର ଅଛି। ଆଉ ଉତ୍ତମ ଚିନ୍ତା କଲେ ଆମର ପରମେଶ୍ୱର ଶେଷରେ ଆମକୁ କଣ କରନ୍ତି? ଉତ୍ତମ ସ୍ଥାନକୁ ନେଇ ଆମ ସମସ୍ତଙ୍କୁ ସେ ତୃପ୍ତ କରନ୍ତି। ପ୍ରଭୁ ଆସନ୍ତୁ, ଏ ଛୋଟ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।